ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭାବପୂର୍ଣ୍ଣ ଭଜନ ଦ୍ୱାରା ଭାବଗ୍ରାହୀଙ୍କର ଦର୍ଶନ ସହିତ ଅନୁଭବ ଭିତରେ ଆପଣ ଥିଲେ। ସିଂହଦ୍ୱାରକୁ ଚାହିଁ ଭକ୍ତଙ୍କର ଭାବାବେଗ ସହିତ, ଭକ୍ତଙ୍କର ଯାତାୟାତ ସହିତ, ଭକ୍ତଙ୍କର ଉପସ୍ଥିତି ସହିତ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ପତିତ ପାବନ ଦେବ ନାରାୟଣଙ୍କର କରୁଥିଲେ। ପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ଝୁଲଣ ଯାତ, ଅନେକ ଯାତ୍ରା, ଅନେକ ଉପଯାତ୍ରା, ଅନେକ ପର୍ବ ମହୋତ୍ସବ ମହାପ୍ରଭୁ ପାଳନ କରନ୍ତି। କାହିଁକି ଇଏ ଯାତ୍ରା ପ୍ରିୟ ଠାକୁର କୁହାଯାଏ, ଇଏ ହେଉଛନ୍ତି ଯାତ୍ରା ପ୍ରିୟ ଠାକୁର। କାହିଁକି ନା ବର୍ଷ ତମାମ କିଛି ନା କିଛି ଗୋଟିଏ ଯାତ୍ରା ଆରମ୍ଭ କରନ୍ତି। ଗୋଟିଏ ନସରୁଣୁ ଆଉ ଗୋଟିଏ ଆରମ୍ଭ କରିଦିଅନ୍ତି, ଗୋଟିଏ ନସରୁଣୁ ଆଉ ଗୋଟିଏ ଆରମ୍ଭ କରିଦିଅନ୍ତି। ତେଣୁ ଏ ଶ୍ରାବଣ ମାସର ପରବ ଝୁଲଣ ଯାତ। ଆଜି ବି ମଧ୍ୟ ବିଷୟ ରହିଛି ଯେ ଶ୍ରାବଣ ରାତିର ଝୁଲଣ ରାସ। ଏ କୁଞ୍ଜ ଝୁଲଣ କୁଞ୍ଜରେ ପ୍ରଭୁ ରୁହନ୍ତି ଏବଂ ଯେଉଁ ଝୁଲଣ କୁଞ୍ଜରେ ପ୍ରଭୁ ଝୁଲଣ ଯାତ୍ରାକୁ ଆରମ୍ଭ କରିଥାନ୍ତି। କୁଞ୍ଜ ରାସ, ରାସପ୍ରିୟ ରାସବିହାରୀ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଆମେ ଦର୍ଶନ କରୁଛେ। ଯେଉଁ ଶ୍ରୀମନ୍ଦିରର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ, ରାତ୍ରକାଳୀନ ଇଏ ଦର୍ଶନ। ଏ ସମୟରେ ଆପଣମାନଙ୍କର ଯେଉଁ ରାତ୍ରକୁ ଅତିକ୍ରମ କରିବେ, ଗୋଟିଏ ରାତ୍ରି ଶୁଭରାତ୍ରି ହେବ, ମଙ୍ଗଳଦାୟକ। ଗୋଟିଏ ଦିନ ସରିଗଲା ଭଲରେ ଭଲରେ ମହାପ୍ରଭୁଙ୍କର କୃପାରୁ। ସନ୍ଧ୍ୟା ମଧ୍ୟ ଗତି କରି ଯାଇଛନ୍ତି। ରାତ୍ରର ଅୟମା ଆରମ୍ଭ। ଏ ରାତ୍ରକୁ ଅତିକ୍ରମ କରିବା, ରାତ୍ର ସମସ୍ତଙ୍କର ଶୁଭରାତ୍ରି ହେବ, ଏ ରାତ୍ର ସମସ୍ତଙ୍କର ମଙ୍ଗଳଦାୟକ ହେବ। ଏ ଭାବନା, ଏ ପ୍ରାର୍ଥନା ରଖି ଆମେ ମହାପ୍ରଭୁ ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛେ। ଏ ଦର୍ଶନ ହିଁ ଆମ ପାଇଁ ମଙ୍ଗଳଦାୟକ, କାରଣ ମଙ୍ଗଳମୟ ଠାକୁର ହେଉଛନ୍ତି ପ୍ରଭୁ। ମଙ୍ଗଳମୟ ବା ମଙ୍ଗଳଦାୟକ ପ୍ରଭୁଙ୍କର ଦର୍ଶନ ସନ୍ଧ୍ୟା ସମୟରେ ହଉ, ବ୍ରାହ୍ମ ମୁହୂର୍ତ୍ତରେ ହଉ, ସକାଳ ସମୟରେ ହଉ, ରାତ୍ର ସମୟରେ ହଉ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଦର୍ଶନ ଲାଭ କରିବା ମଙ୍ଗଳଦାୟକ। ତେଣୁ ସହଜରେ ଇଏ ହେଉଛନ୍ତି ଭଗବାନ ବିଷ୍ଣୁ ଅବତାରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଯୁଗେ ଯୁଗେ ତାଙ୍କର ଲୀଳା କରିଥାନ୍ତି ମର୍ତ୍ତ୍ୟ ବୈକୁଣ୍ଠ। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠକୁ ଆମେ କହୁଛେ ପ୍ରଭୁଙ୍କର ଲୀଳାକ୍ଷେତ୍ର। ପ୍ରଭୁଙ୍କର ଲୀଳାକ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଯେଉଁଠି ପ୍ରତି ଯୁଗର ଲୀଳାକୁ ସେ ସମ୍ପନ୍ନ କରନ୍ତି। ଭକ୍ତମାନେ ରାତ୍ର କାଳରେ ଯେଉଁମାନେ ଆସନ୍ତି, ସେମାନେ ଆମେ ଦେଖୁଛେ ପ୍ରଭୁଙ୍କର ଦର୍ଶନ କରିବେ, କିଏ ଚନ୍ଦ୍ର ଲାଗି ପର୍ଯ୍ୟନ୍ତ ରହିବେ, କିଏ ବଡ଼ ସିଂହାର ପର୍ଯ୍ୟନ୍ତ ରହିବେ। ଏ ସମୟରେ ଯେଉଁମାନେ ପ୍ରବେଶ କରନ୍ତି ଶ୍ରୀମନ୍ଦିରକୁ, ରାତ୍ରକାଳୀନ ନୀତିକୁ ଦର୍ଶନ କରିବା ପାଇଁ ମନ ଭିତରେ ତାଙ୍କର ସ୍ପୃହା, ଆଗ୍ରହ ରହିଥାଏ। କାରଣ ପ୍ରାତଃ ସମୟର ନୀତି, ମଧ୍ୟାହ୍ନ ସମୟର ନୀତି, ଅପରାହ୍ନ ସମୟର ନୀତି, ସାୟଙ୍କାଳର ନୀତି, ସନ୍ଧ୍ୟା ସମୟର ନୀତି ଏବଂ ରାତ୍ର କାଳର ନୀତି, ପ୍ରଭୁଙ୍କର। ସନ୍ଧ୍ୟା ସମୟରେ ଯେମିତି ସନ୍ଧ୍ୟା ଆଳତୀ ହୋଇଥାଏ, ସନ୍ଧ୍ୟା ଆଳତୀ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତଙ୍କ ମନ ଭିତରେ ପ୍ରବଳ ଆଗ୍ରହ ରହିଥାଏ, ସନ୍ଧ୍ୟା ଆଳତୀକୁ ଦର୍ଶନ ଲାଭ କରନ୍ତି। ସେଭଳି ଦର୍ଶନ ଆଳତୀ ସରିଗଲା ପରେ ସନ୍ଧ୍ୟା ଆଳତୀର ଚନ୍ଦନ ଲାଗି ମହାପ୍ରଭୁଙ୍କର ବେଶ, ଚନ୍ଦନ ଲାଗି ବେଶକୁ ଅପେକ୍ଷା କରନ୍ତି, କେତେବେଳେ ଚନ୍ଦନ ଲାଗି ମହାପ୍ରଭୁଙ୍କର ହେବ, ଆମେ ଦର୍ଶନ କରିବୁ। କିଏ ଚନ୍ଦନ ଲାଗି ପରେ ବଡ଼ସିଂହାର ବେଶକୁ ମଧ୍ୟ ଚାହିଁ ରହିଥାନ୍ତି ସେଇ ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, କାରଣ ସେ ହେଉଛନ୍ତି ଦାରୁ ବ୍ରହ୍ମ, ସର୍ବଦୁଃଖ ଖଣ୍ଡନ, ଅଖଣ୍ଡ ଆନନ୍ଦ ପ୍ରଦାନ ପରମବ୍ରହ୍ମଙ୍କର ସ୍ୱଭାବ ବା ଦାରୁ ବ୍ରହ୍ମଙ୍କର ସ୍ୱଭାବ ହେଉଛି ଭକ୍ତମାନଙ୍କର ସର୍ବ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି ପ୍ରଭୁ। ତେଣୁ ସିଏ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଏ ଲୀଳା। ପୁରୁଷୋତ୍ତମ କ୍ଷେତ୍ର ସୁମହତ କ୍ଷେତ୍ର ପରମ ପାବନ ଯତ୍ରାସ୍ତେ ଦାରୁବତନ ଶ୍ରୀ ସ୍ୱମାନୁଷ ଲୀଳୟା ନାଇଁ, ଯତ୍ରାସ୍ତେ ଦାରବତନୁ ଶ୍ରୀ ସ୍ୱମାନୁଷ ଲୀଳୟା। ଦାରବତନୁ ଓ ମାନୁଷ ଲୀଳୟା ଦୁଇଟି ଶବ୍ଦ ତାତ୍ପର୍ଯ୍ୟ। ଦାରୁବ୍ରହ୍ମ ରୂପୀ ଶ୍ରୀ ବିଗ୍ରହଙ୍କର ବିଶେଷତ୍ୱ ଦାରୁ ଶବ୍ଦରେ ହିଁ ସମନ୍ୱିତ ବା ସନ୍ନିହିତ ଅଛି। ଦାରୁ ଶବ୍ଦ ନାଇଁ। ତେଣୁ ଯାହାଙ୍କର ସ୍ୱଭାବ ଦାନଶୀଳ ବା ଦାନ ସମର୍ଥ, ଆଉ ଗୋଟିଏ ଅର୍ଥ ହେଉଛି ଖଣ୍ଡନଶୀଳ ବା ଖଣ୍ଡନ ସମର୍ଥ। ଯେଉଁ ଭକ୍ତ ପ୍ରବେଶ କରୁଛନ୍ତି, ଆମେ ଦେଖୁଛେ ସିଂହଦ୍ୱାରକୁ ଚାହିଁଦେଲେ ସଦାବେଳେ ଭକ୍ତଙ୍କର ଦର୍ଶନ ମିଳିଥାଏ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ତାଙ୍କର ଶ୍ରୀକ୍ଷେତ୍ରର ଦ୍ୱାରଦେଶ ପରିବେଶ ଦର୍ଶନ କରି ଭକ୍ତିଭାବ ସୃଷ୍ଟି କରୁ। ଯେଉଁ ବିଷୟବସ୍ତୁ ଥିଲା ଯେ ଝୁଲଣ ଜାତ, ଝୁଲଣ ରାତିରେ ପ୍ରଭୁଙ୍କ ରାସ। ଆପଣ ଦେଖୁଛନ୍ତି କଦମ୍ବ ଗଛ, କାରଣ ଯମୁନାର କୁଳୁକୁଳୁ ନାଦରେ କଦମ୍ବ ଗଛ ମୂଳରେ ଭଗବାନ କୃଷ୍ଣଙ୍କର, ଯାହାଙ୍କୁ ଆମେ କହୁଛେ ଲୀଳାକାରୀ ଭଗବାନ କୃଷ୍ଣ, ବାଲ୍ୟକାଳରୁ ମଧ୍ୟ ଲୀଳା କରିଛନ୍ତି। ସାନ ମଠରୁ ଏ ଝୁଲଣ ଜାତ ଦେଖୁଛନ୍ତି, କାରଣ ପୁରୀର ଅନେକ ମଠ, ଅନେକ ମଠ ଭିତରେ ସାନ ମଠ। ଏ ସାନ ମଠର ବା ସାନ ମଠ ପରିସରରୁ ଝୁଲଣର ପରିବେଶ ମନମୁଗ୍ଧକର, ଅତ୍ୟନ୍ତ ଆକର୍ଷଣୀୟ। ଝୁଲଣ କୁଞ୍ଜ ଝୁଲୁଛି, ଅର୍ଥାତ ଭଗବାନ ଝୁଲିବେ। ଇଏ ଝୁଲିବା ପ୍ରିୟ ଠାକୁର, ଇଏ ବୁଲିବା ପ୍ରିୟ ଠାକୁର। କେତେବେଳେ ଝୁଲିବାକୁ ଇଚ୍ଛା କରନ୍ତି ତ ପୁଣି କେତେବେଳେ ବୁଲିବା ପାଇଁ ଇଚ୍ଛା କରନ୍ତି। ତେଣୁ ଭୁଲିବା ଝୁଲିବା ସୁନ୍ଦର ଭାବରେ ଚମ୍ପା ଫୁଲରେ ବିମଣ୍ଡିତ ହେଇଛନ୍ତି ପ୍ରଭୁ। ଚମ୍ପା ଫୁଲ ଅତ୍ୟନ୍ତ ସୁଗନ୍ଧମୟ, ଚମ୍ପା ଫୁଲର ବାସ୍ନା ପରିବେଶକୁ ଅତ୍ୟନ୍ତ ଭକ୍ତିମୟ କରିଦିଅନ୍ତି। ତେଣୁ ପ୍ରଭୁଙ୍କର ଚମ୍ପା ଫୁଲକୁ ଧାରଣ କରି ଶୃଙ୍ଗାର ହେଇ ଝୁଲଣ କୁଞ୍ଜରେ ପ୍ରଭୁ ଝୁଲୁଛନ୍ତି। ସାନ ମଠ ପରିସର ଇଏ। ଶ୍ରାବଣ ମାସ ବୋଲି ଝୁଲଣ ଜାତ, ଶ୍ରାବଣ ରାତି ବଡ଼ ଆନନ୍ଦଦାୟକ, କାରଣ ଶ୍ରାବଣ ରାତିର ଝୁଲଣ ରାସ। ଆମେ କହିଲି ଏ ରାସପ୍ରିୟ ଠାକୁର। ଶରତ ଋତୁ ଆସିଲେ ଶରତ ରାସ, ବସନ୍ତ ଋତୁ ଆସିଲେ ବସନ୍ତ ରାସ, ବର୍ଷା ଋତୁ ଆସିଲେ ପ୍ରାବୃଟ ରାସ। ତେଣୁ ରାସପ୍ରିୟ ରାସବିହାରୀ ଭଗବାନଙ୍କର ଗୋଟିଏ ନାମ ହେଉଛି ରାସବିହାରୀ। ଭଗବାନଙ୍କର ଗୋଟିଏ ନାମ ହେଉଛି ରସାନନ୍ଦ। ଭଗବାନଙ୍କର ଗୋଟିଏ ନାମ ହେଉଛି ରସିକ ନାଗର ରସିକ ଶେଖର।
ରସିକତା ଯାହାଙ୍କ ପାଖରେ ଥାଏ, ରସିକତା ପାଇଁ ହିଁ ବିବିଧ ପ୍ରକାର ଯାତ୍ରା। ତେଣୁ ପ୍ରଭୁଙ୍କୁ ଜୀବନ ସୁନ୍ଦର ବା ଜୀବନର ସୁଖମୟ ଜୀବନଯାପନ ସହିତ ଜୀବନର ପଥକୁ ମଧୁମୟ କରିବା ପାଇଁ, ରସଯୁକ୍ତ କରିବା ପାଇଁ ରସାନନ୍ଦ ରାସ ବିହାରୀଙ୍କର ଇଏ ରାସ ବା ଝୁଲଣ ଯାତ। ଅନେକ ମଠରେ ସମ୍ପନ୍ନ ହୁଏ ଝୁଲଣ ଯାତ। ଭକ୍ତମାନେ ମଧ୍ୟ ଝୁଲଣ ଯାତ ଦେଖିବାର ଗୋଟେ ଆଗ୍ରହ ସହିତ ରହିଥାଏ ମନ ଭିତରେ, ବଡ଼ ଆନନ୍ଦଦାୟକ। ପ୍ରତ୍ୟେକ ମଠମାନଙ୍କରେ ଝୁଲଣରେ, ଝୁଲଣ କୁଞ୍ଜରେ, କୁଞ୍ଜ କୁହାଯାଏ, ବିଭିନ୍ନ ଗଛ ଲତା ଡାଳ ଇତ୍ୟାଦି ଦ୍ୱାରା କୁଞ୍ଜକୁ ସଜେଇ ଦିଆଯାଇଥାଏ। ଶୁଆ ଶାରୀ ପକ୍ଷୀ କୀଟ ପତଙ୍ଗ ପାରା ଜୀବଜନ୍ତୁ ସମସ୍ତେ ଜଙ୍ଗଲର ପରିବେଶ, ପ୍ରକୃତିର ପରିବେଶ କୁଞ୍ଜ ଭିତରେ ଆମେ ଦେଖିଥାଉ। କୁଞ୍ଜ ବି ବଡ଼ ଆକର୍ଷଣୀୟ, ପ୍ରଭୁଙ୍କର ବେଶ ଆକର୍ଷଣୀୟ। ପ୍ରଭୁ ଯେଉଁଥିରେ ବସି ଝୁଲିବେ କୁଞ୍ଜ, ଝୁଲଣ କୁଞ୍ଜ, କୁଞ୍ଜର ବି ଆକର୍ଷଣ ପରିପୂର୍ଣ୍ଣତା ରହିଥାଏ। କୁଶଳୀ କାରିଗରମାନେ ଜରି ଜମ୍ବୁରା ସୋଲ ବିବିଧ ପ୍ରକାର କାରିଗରୀ ଦ୍ୱାରା ଆକର୍ଷଣ କରିଥାନ୍ତି ଝୁଲଣ କୁଞ୍ଜକୁ। ଶ୍ରୀକ୍ଷେତ୍ରରେ ଝୁଲଣ ଯାତ ବଡ଼ ନିଆରା ପର୍ବ ଇଏ, ପରମ୍ପରା ଇଏ। ଶ୍ରୀକ୍ଷେତ୍ରରେ ଝୁଲଣ ଯାତ କେଉଁଠି ପ୍ରଭୁ ଶ୍ରୀରାମଙ୍କର କୁଞ୍ଜରେ ଦର୍ଶନ ମିଳିଥାଏ, କେଉଁଠି ଭଗବାନ କୃଷ୍ଣଙ୍କୁ କୁଞ୍ଜରେ ଦର୍ଶନ ମିଳିଥାଏ। ଆପଣ କହିବେ ରାମଙ୍କୁ କେତେବେଳେ, କୃଷ୍ଣଙ୍କୁ କେତେବେଳେ, କାହିଁକି ନା ମଠମାନଙ୍କର ବିଭିନ୍ନ ସମ୍ପ୍ରଦାୟର ମଠ ପୁରୀରେ ଅଛନ୍ତି। ରାମାନୁଜ ରାମାନନ୍ଦୀ ସମ୍ପ୍ରଦାୟର ମଠମାନଙ୍କରେ ଆମେ ପ୍ରଭୁ ଶ୍ରୀରାମଙ୍କର ଉପାସନା, ଆରାଧ୍ୟ ଦେବତା ସେ ମଠରେ ହେଇଥାନ୍ତି ପ୍ରଭୁ ଶ୍ରୀରାମ, ରାମ ଲକ୍ଷ୍ମଣ ସୀତା, ରାମଙ୍କର ପରିବାର। କେଉଁ ମଠରେ ଭଗବାନ କୃଷ୍ଣଙ୍କର ଉପାସନା, ବୈଷ୍ଣବ ମଠ ରହିଥାଏ, ଭଗବାନ କୃଷ୍ଣଙ୍କୁ ଆରାଧ୍ୟ ଭାବେ ଉପାସନା କରାଯାଏ। କୃଷ୍ଣ ମଧ୍ୟ ଝୁଲଣ କୁଞ୍ଜରେ ରୁହନ୍ତି। ସେ ରାମ ରୁହନ୍ତୁ କି କୃଷ୍ଣ ରୁହନ୍ତୁ, ଝୁଲଣ କୁଞ୍ଜକୁ ବିରାଜମାନ କରନ୍ତି ଏବଂ ସେ ବିରାଜମାନ କରିବା ଅବସ୍ଥାରେ, ଝୁଲିବା ଅବସ୍ଥାରେ ଭକ୍ତମାନେ ଦର୍ଶନ ଲାଭ କରନ୍ତି। ତେଣୁ ରାସପ୍ରିୟ ଶ୍ରାବଣ ରାତି ଆମେ କହୁଛେ, ଇଏ ଶ୍ରାବଣ ରାତିର ଝୁଲଣ ରାସ, ଶରତ ରାସ କଥା କହୁଥିଲେ। ଶରତ ରାସ, ରାସକୁ ରାହାସ ମଧ୍ୟ କୁହନ୍ତି। ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ରାସ, ଶରତ ରାସ କ'ଣ, ବସନ୍ତ ରାସ କ'ଣ, ପ୍ରାବୃତ ରାସ କ'ଣ, ମଦନ ମୋହନଙ୍କର ବିଜେ ହେଇଥାନ୍ତି। ଏ ଝୁଲଣ ଯାତ ଶ୍ରୀମନ୍ଦିରରେ ମଧ୍ୟ ମହା ଆଡ଼ମ୍ବ ମହା ସମାରୋହରେ ପାଳନ କରାଯାଏ ଝୁଲଣ ଯାତ। କାରଣ ପ୍ରଭୁ ମଧ୍ୟ ତାଙ୍କର ମନ୍ଦିରକୁ ନେଇକି ମଠବାଡ଼ି ମାନଙ୍କରେ ଯେତେ ଆମେ କହିଛେ ପରା, 12 ମାସରେ 13 ଯାତ କରୁଥାନ୍ତି ପ୍ରଭୁ ଜଗନ୍ନାଥ। 12 ମାସରେ 13 ଯାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥକୁ ନ ନେଇ କୌଣସି ପର୍ବ ଉତ୍ସବ ଯାତ୍ରା ଉପଯାତ୍ରା ନାହିଁ। ଜଗନ୍ନାଥକୁ ନେଇ ସବୁ ପ୍ରକାର ବେଶ। ତେଣୁ ଏଠି ବେଶ କୁହନ୍ତୁ, ଯାତ୍ରା କୁହନ୍ତୁ, ନୀତି କୁହନ୍ତୁ, ଯାହା ବି କିଛି କୁହନ୍ତୁ, ପ୍ରଭୁଙ୍କୁ ନେଇ ଏ ଉତ୍ସବ ମହୋତ୍ସବ, ଇଏ ଗୋଟିଏ ମହୋତ୍ସବ, ଝୁଲଣ ମହୋତ୍ସବ ବୋଲି କୁହାଯାଏ। ଝୁଲଣ ମହୋତ୍ସବ କାରଣ ବଡ଼ ଖୁସିରେ ସମସ୍ତେ ଝୁଲଣ ମହୋତ୍ସବକୁ, ମହୋତ୍ସବ ଝୁଲଣ ଆସିଗଲେ କାହାର ଆନନ୍ଦ ନଥାଏ କହିଲେ? ସମସ୍ତଙ୍କର ଆନନ୍ଦ ଝୁଲଣ ଯାତ୍ରାରୁ। ବିଭିନ୍ନ ମଠମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ପାରମ୍ପରିକ ସଙ୍ଗୀତ ଗାନ କରାଯାଏ। ଝୁଲଣ ଗୀତ ମଧ୍ୟ ଗୋଟେ ସ୍ୱତନ୍ତ୍ର ଅଛି। ଯେମିତି ଚନ୍ଦନ ଗୀତ, ସେମିତି ମହାପ୍ରଭୁଙ୍କର ଝୁଲଣ ଗୀତ ବଡ଼ ସ୍ୱତନ୍ତ୍ର ତାର ଗାୟନ ଶୈଳୀ ରହିଛି। ମର୍ଦଳ ବାଜୁଥିବ, ଝୁଲଣ ଗୀତ, ଚନ୍ଦନ ଗୀତ, ସଙ୍ଗୀତମୟ ପରିବେଶ ଶ୍ରୀକ୍ଷେତ୍ର। ହେଲେ ମଠବାଡ଼ିମାନଙ୍କୁ ଯିବେ, ସେଇ ପାରମ୍ପରିକ ସଙ୍ଗୀତରେ ଆପଣ ଏମିତି ହଜିଯିବେ। ପାରମ୍ପରିକ ସଙ୍ଗୀତ ସହିତ ଝୁଲଣ କୁଞ୍ଜର ଦର୍ଶନ, ଝୁଲଣ କୁଞ୍ଜରେ ପୁଣି କୁଞ୍ଜ ବିହାରୀଙ୍କର ଦର୍ଶନ, ଆହା ହା, ମନ ପୁରା ମନମୁଗ୍ଧ। ରାତ୍ର ଯେଉଁ କୁହାଯାଏ ଶ୍ରାବଣ ରାତି, କୁହାଯାଏ ଶ୍ରାବଣ ରାତି, ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଆମେ ଯେଉଁ କହୁଛେ, ନିଶ୍ଚିତ ଭାବରେ ବଡ଼ ଆନନ୍ଦଦାୟକ। ଏ ଆନନ୍ଦଦାୟକ ଏଥିପାଇଁ ନା ଆମେ ସବୁ ମଠକୁ, ଗୋଟେ ମଠ ନୁହେଁ, ସବୁ ମଠ ବୁଲିବା। ସବୁ ମଠର ସାଜସଜା ଭିନ୍ନ ହୋଇଥାଏ। କୁଞ୍ଜ ଦେଖିବେ, କୁଞ୍ଜ କ'ଣ, ଠାକୁରଙ୍କର ବେଶ କ'ଣ ଭିନ୍ନ ହୋଇଥାଏ। ତେଣୁ ଯେହେତୁ ଭିନ୍ନ ହୋଇଥାଏ, ଆମେ ଭିନ୍ନ ଭିତରେ ଦେଖୁ। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ବିଷୟବସ୍ତୁ ଆପଣ ଦେଖୁଛନ୍ତି। ଆମେ କହିଲେ ଏ ଯାତ୍ରା ହେଉଛି ପ୍ରଭୁଙ୍କର ରାସ ପରା ଯାତ୍ରା। ଇଏ ଅନେକ ଯାତ୍ରା, ସର୍ବଶ୍ରେଷ୍ଠ ଯାତ୍ରା ପ୍ରଭୁଙ୍କର ରଥଯାତ୍ରା। ଯେଭଳି ଭାବରେ ରଥରେ ବୁଲିବାକୁ ଗଲେ, ବୁଲିବା ପ୍ରିୟ ଠାକୁର ବୁଲିଲେ, ନବଦିନ ଧରିକି ବୁଲିଲେ। ବୁଲିବା ପରେ ଆସି ବର୍ତ୍ତମାନ ଶୟନ କରିଛନ୍ତି। ଠାକୁରଙ୍କର ପ୍ରକୃତରେ ଶୟନ ନୀତି ଅନୁଷ୍ଠିତ ହୋଇଛନ୍ତି। ହରିଶୟନ ଏକାଦଶୀ ଶୋଇବେ, 4 ମାସ ଶୋଇବେ। 4 ମାସ ଶୋଇବା ଭିତରେ ମଧ୍ୟ ଟିକେ ଝୁଲିବେ, ଯେଉଁଥିପାଇଁ ଝୁଲଣ ଜାତ, ଶ୍ରୀକ୍ଷେତ୍ରରେ ଝୁଲଣ ଜାତ ବିଷୟ। ଶ୍ରୀକ୍ଷେତ୍ର କ'ଣ ଖାଲି ଝୁଲଣ ଜାତ ହୁଏ? ଆପଣ କହିବେ ନା, ମହାପ୍ରଭୁଙ୍କର କେତେ ଜାତ, ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ସ୍ନାନ ଯାତ୍ରା, ରଥଯାତ୍ରା ଠାରୁ ଆରମ୍ଭ କରି ଏଭଳି ଅନେକ ଉପଯାତ୍ରା ମଧ୍ୟ ମହାପ୍ରଭୁଙ୍କର ପାଳନ କରାଯାଏ। କାହିଁକି କରନ୍ତି ମହାପ୍ରଭୁ ଏ ଯାତ୍ରା? ନା କେବଳ ମହାପ୍ରଭୁ କରନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। କାରଣ କୁହନ୍ତି, ମୋର ଭକ୍ତ ପାଇଁ ମୁଁ ସବୁକିଛି କରିପାରେ। ଶ୍ରାବଣ ମାସର ଯାହା ଯାହା ପରବ ପ୍ରଭୁ କରିବେ। ୟା ପରେ ପରେ ପୁଣି ଭଗବାନ କୃଷ୍ଣଙ୍କର ଲୀଳା, କାରଣ ଶ୍ରୀକ୍ଷେତ୍ରରେ ରାମଲୀଳା, କୃଷ୍ଣ ଲୀଳା। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର, ସିଦ୍ଧାର୍ଥ ଟିଭି ଲୋକପ୍ରିୟ ଚ୍ୟାନେଲ। ସିଦ୍ଧାର୍ଥର ଅନ୍ୟ ଏକ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି, ଯେଉଁ ଟିଭିରେ ଆପଣ ଶ୍ରୀକ୍ଷେତ୍ରର ନିଆରା ଯାତ୍ରା ଜାତ, ଝୁଲଣ ଜାତ ଦେଖୁଛନ୍ତି। ମହାପ୍ରଭୁଙ୍କର କୁହାଯାଏ ତ୍ରୟୋଦଶ ଯାତ୍ରା। ମହାପ୍ରଭୁଙ୍କର ତ୍ରୟୋଦଶ ଯାତ୍ରା ମଧ୍ୟରେ ଝୁଲଣ ଯାତ୍ରା ମଧ୍ୟ ଅନ୍ତର୍ଭୁକ୍ତ ନହେଲେ ମଧ୍ୟ, ଆମେ କହୁଛେ ଝୁଲଣ ଯାତ୍ରା ଅନ୍ତର୍ଭୁକ୍ତ ନହେଲେ ମଧ୍ୟ ଇଏ ଗୋଟିଏ ଉପଯାତ୍ରା। ଉପଯାତ୍ରା ମାନଙ୍କ ମଧ୍ୟରେ ଇଏ ପ୍ରମୁଖ ଯାତ୍ରା। କାରଣ ଅନେକ ଯାତ୍ରା, ଅନେକ ଉପଯାତ୍ରା, ଅନେକ ଉତ୍ସବ, ଅନେକ ମହୋତ୍ସବ। ମୁଖ୍ୟ ମୁଖ୍ୟ ଯାତ୍ରା ସହିତ ଉପଯାତ୍ରା ମଧ୍ୟ ରହେ। ଉପଯାତ୍ରାକୁ ମଧ୍ୟ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ, ବଡ଼ ଆନନ୍ଦଦାୟକ। ତା ଭିତରୁ ଅନେକ ଉପଯାତ୍ରା ଭିତରୁ ପ୍ରମୁଖ ଉପଯାତ୍ରା ହେଉଛି ଝୁଲଣ। ସପ୍ତ ଦିବସ ବ୍ୟାପୀ ପ୍ରଭୁଙ୍କର ଇଏ ଜାତ। କୁହାଯାଏ କେତେବେଳେ ନବଦିନ ଯାତ୍ରା କରନ୍ତି, କେତେବେଳେ ସପ୍ତଦିନ ଯାତ୍ରା କରନ୍ତି। ଝୁଲଣ ସପ୍ତ ଦିବସ ବ୍ୟାପୀ କି ଝୁଲଣ ଯାତ୍ରା ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ମଠମାନଙ୍କରେ, ଖାଲି ମଠ ନୁହେଁ, ଆଶ୍ରମମାନଙ୍କରେ। ଆଜି ଯେମିତି ଦେଖୁଛନ୍ତି ସାନ ମଠ ଶ୍ରୀକ୍ଷେତ୍ର, ସାନ ମଠରୁ ଝୁଲଣ ଜାତ। ନିଶ୍ଚିତ ଭାବରେ ସାନ ମଠରୁ ଝୁଲଣ ଜାତର ଦର୍ଶନ ଆପଣ ଲାଭ କରୁଛନ୍ତି। ଟିକିଏ ପୂର୍ବରୁ ଆମେ କହିଲେ ରାସପ୍ରଭୁ, ଝୁଲଣ ଯାତର ହେଉଛି ରାସ। ବର୍ଷା ସମୟ ଆସିବ, ପ୍ରବୁଟ ରାସ। ପ୍ରାବୁଟ ରାସ ବା ବର୍ଷା ଋତୁର ଭାବମୟ ଉତ୍ସବ ହେଉଛି ଝୁଲଣ ଯାତ୍ରା। ପ୍ରଭୁ ରାସ ଆରମ୍ଭ କରନ୍ତି ଗୁଣ୍ଡିଚା ଘରୁ। ହଁ, ଗୁଣ୍ଡିଚା ଘରେ ଥିବା ଭିତରେ ପ୍ରଭୁଙ୍କର ମନେ ପଡ଼େ ବୃନ୍ଦାବନର କଥା, କଦମ୍ବ ଗଛର କଥା। ଗୋଟିଏ କଦମ୍ବ ଗଛ, ଚିତ୍ରିତ କଦମ୍ବ ଗଛଟିଏ ଦେଖୁଛନ୍ତି, କଦମ୍ବ ଫୁଲ ମଧ୍ୟ। ଏ କଦମ୍ବ ମୂଳ ଇଏ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ ହେଉଛି କଦମ୍ବ ମୂଳ। ସେଠି ବଂଶୀବାଦନ କରିବେ, ସେଠି ଗୋପୀମାନଙ୍କ ସହିତ ଲୀଳା କରିବେ। କାରଣ ଭଗବାନଙ୍କର ବଣ ବୁଲିବା, ବଣକୁ ଯିବା, ପ୍ରକୃତି ପ୍ରତି, ବୃକ୍ଷ ପ୍ରତି ତାଙ୍କର ଗୋଟିଏ ଶ୍ରଦ୍ଧା ଥାଏ। ଦ୍ୱାପର ଯୁଗରେ ଯେମିତି, ତ୍ରେତୟା ଯୁଗରେ ମଧ୍ୟ ସେମିତି 14 ବର୍ଷ ବନବାସ କରିଥିଲେ। ତେଣୁ ବନପ୍ରିୟ, ବନଭୋଜି ଜଗନ୍ନାଥଙ୍କର ମଧ୍ୟ ଗୋଟିଏ ବନଭୋଜି ବେଶ। ଜଗନ୍ନାଥ ଅବତାରୀ ହେଲେ ମଧ୍ୟ ସବୁ ଯୁଗର, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ସତ୍ୟ ଯୁଗ, ସମସ୍ତଙ୍କର ଲୀଳା ତ ଗୋଟିଏ ଅବତାରୀ ହେଇକି ସେ କରୁଛନ୍ତି କଳି ଯୁଗରେ। ତେଣୁ ଝୁଲଣ ଯାତ୍ରା ହେଉଛି ଭାବମୟ ଉତ୍ସବ। ଏଥିରେ ଭାବ ଜାଗ୍ରତ ହୁଏ। କୁଞ୍ଜକୁ ଦେଖିଲେ, କୁଞ୍ଜ ବିହାରୀଙ୍କୁ ଦେଖିଲେ, ଝୁଲଣ ପରିବେଶକୁ ଦେଖିଲେ ଭାବ ସୃଷ୍ଟି। କାରଣ ସେଇଥିପାଇଁ କୁହାଯାଏ ଭାବମୟ ପରିବେଶ। ଶ୍ରୀକ୍ଷେତ୍ରର ମଠ, ଆଶ୍ରମ, ଏଭଳି କି ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ, ବ୍ୟକ୍ତିବିଶେଷଙ୍କ ଭିତରେ ସେବକମାନେ ମଧ୍ୟ ସ୍ୱ ସ୍ୱ ଘରେ ଉତ୍ସାହୀ ସେବକ ଅଛନ୍ତି, ଝୁଲଣ କରନ୍ତି। ଭଗବାନଙ୍କର ଝୁଲଣ ଜାତ ସେବକମାନଙ୍କ ଯେଉଁମାନେ ଭଲ ପାଆନ୍ତି ଝୁଲଣ ଜାତକୁ, ନିଜ ଘରେ ଛୋଟିଆଟିଏ ହେଲେ ମଧ୍ୟ ଗୋଟିଏ କୁଞ୍ଜ ହେଇଥାଏ। ବ୍ୟକ୍ତି ବିଶେଷମାନେ ମଧ୍ୟ ଝୁଲଣ କୁଞ୍ଜ ପ୍ରସ୍ତୁତ କରି ତାଙ୍କର ଆରାଧ୍ୟ ଦେବତା ଭଗବାନଙ୍କୁ ସେ ଝୁଲେଇଥାନ୍ତି। ରାତି ସାରା ଭଗବାନ ଝୁଲିବେ। ସନ୍ଧ୍ୟାରୁ ଆରମ୍ଭ ହେଇଯାଏ ଝୁଲଣ ମଣ୍ଡପକୁ ବିଜେ, ସ୍ୱତନ୍ତ୍ର ଭାବରେ ବିଜେ ହେବେ ନାଇଁ। ତେଣୁ ଇଏ ଝୁଲଣ ଭାବମୟ ଉତ୍ସବ। ଇଏ ଭାବମୟ ଉତ୍ସବ ହେତୁ ଝୁଲଣ ମହୋତ୍ସବ ବୋଲି କୁହାଯାଏ। କାହିଁକି? ଶ୍ରାବଣ ମାସ କ'ଣ ବର୍ଷା ନା? ଆଷାଢ଼ ଶ୍ରାବଣ, ଆଷାଢ଼ ଆଉ ଶ୍ରାବଣ ବର୍ଷା, ବର୍ଷା ଋତୁର ମଧୁମୟ ରାସ। ବର୍ଷା ଋତୁ ପୁଣି ମଧୁମୟ ରାସ ବୋଲି କୁହାଯାଏ। ମଧୁମୟ ରାସ ଶୁଦ୍ଧ ଗୌଡ଼ୀୟ ପରମ୍ପରାର ମାଧ୍ୟମରେ ବୈଷ୍ଣବାଚାର ମଧ୍ୟକୁ ଆସିଛି। ତେଣୁ ଝୁଲଣ ଯାତ୍ରା ତ୍ରୟୋଦଶ ଯାତ୍ରାର ଅନ୍ତର୍ଗତ ନୁହେଁ, କିନ୍ତୁ ମହୋତ୍ସବ ବଡ଼ ଆନନ୍ଦଦାୟକ, ଭାବ ସୃଷ୍ଟି କରିଥାନ୍ତି ପ୍ରତ୍ୟେକ ମନରେ। ଏ ଝୁଲଣକୁ କୁହନ୍ତି ଇଏ ହିନ୍ଦୋଳ ଉତ୍ସବ। କାହିଁକି ଶ୍ରୀକ୍ଷେତ୍ରରେ ଦେଖିବେ ଏ ଯାତ୍ରାକୁ କୁହାଯାଏ ଶ୍ରୀକ୍ଷେତ୍ରରେ ଝୁଲଣ ଜାତ। ଭଗବାନଙ୍କର ସମ୍ପୂର୍ଣ୍ଣ ଦର୍ଶନ ଆପଣ କରୁଛନ୍ତି ନାଇଁ, ମା ରାଧାରାଣୀଙ୍କର ଦର୍ଶନ। ଯେଉଁ ମଠରେ ରାମଙ୍କର ଉପାସନା ହେଇଥାଏ, ରାମଙ୍କ ସହିତ ଦେବୀ ସୀତାଙ୍କର ଦର୍ଶନ। ତେଣୁ ଇଏ ଉତ୍ସବ କ'ଣ ନା, ଇଏ ଉତ୍ସବ ହେଉଛି ହିନ୍ଦୋଳ ଉତ୍ସବ। ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଆଜି ବିଷୟ। କାରଣ ଏ ଝୁଲଣକୁ ଦେଖିବା ପାଇଁ କି ପଞ୍ଚକୋଶର ଗ୍ରାମମାନଙ୍କରୁ ମଧ୍ୟ ଲୋକ ଆସନ୍ତି। ମଠମାନଙ୍କରେ ବୁଲିବେ, ମନ୍ଦିର ବୁଲିବେ, ଆଶ୍ରମ ବୁଲିବେ। ବ୍ୟକ୍ତିବିଶେଷଙ୍କ ଯେଉଁ ଯେଉଁ ସ୍ଥାନରେ ଝୁଲଣ କୁଞ୍ଜ ହେଇଥାଏ, ଝୁଲଣ ବୁଲନ୍ତି। ଝୁଲଣ ଯାତରେ ଗୋଟିପୁଅ ନୃତ୍ୟ ବେଶ ଆକର୍ଷଣ, ଗୋଟିପୁଅ ନୃତ୍ୟ ଆକର୍ଷଣ। ଏବେ ଓଡ଼ିଶୀ ନୃତ୍ୟ ଠାରୁ ଆରମ୍ଭ କରି ପାରମ୍ପରିକ ସଙ୍ଗୀତ ଗାନ କରାଯାଉଛି, ନହେଲେ ଝୁଲଣ ଗୀତ ମଧ୍ୟ ସ୍ୱତନ୍ତ୍ର ଭାବରେ ଛାନ୍ଦ ଚମ୍ପୁକୁ ନେଇ ସେ ରସ ପରିବେଶ ବଡ଼ ଆନନ୍ଦ, ବଡ଼ ଶାନ୍ତିଦାୟକ। ଛାନ୍ଦ ଆଉ ଚମ୍ପୁ ଶ୍ରବଣ କରିବେ। ଛାନ୍ଦ, ଚମ୍ପୁ, ଓଡ଼ିଶୀ, ମର୍ଦଳ ବାଦ୍ୟ, ଏ ସ୍ୱତନ୍ତ୍ର ପରିବେଶ। ଓଡ଼ିଶୀ ଗାୟନର ବା ଓଡ଼ିଶୀ ଗୀତ ହେଉଥିବ, ଛାନ୍ଦ ହେଉଥିବ, ଚମ୍ପୁ ହେଉଥିବ, ସେ ପରିବେଶ ପରିବର୍ତ୍ତନ ହେଇଯାଏ ସଙ୍ଗୀତ ମାଧ୍ୟମରେ। ତେଣୁ ପାରମ୍ପରିକ ସଙ୍ଗୀତ କୁହାଯାଏ। ଏ ପରମ୍ପରାର କ୍ଷେତ୍ର, ଇଏ ଝୁଲଣ ଜାତ ଏକ ପରମ୍ପରା। ପ୍ରଭୁ ଝୁଲଣ ଦୋଳିକୁ ଆସିବେ, ଝୁଲଣ ଦୋଳି କୁହାଯାଏ, ଝୁଲଣ କୁଞ୍ଜ କୁହାଯାଏ।
ଯେଉଁ ଝୁଲଣ ଯାତକୁ ଆମେ କହୁଛେ ହିନ୍ଦୋଳ ଉତ୍ସବ। ଇଏ ଆଉ ଏକ ମଠ, ସାନ ମଠରେ ଦର୍ଶନ କରୁଥିଲେ କଦମ୍ବ ଗଛରେ ଝୁଲଣ କୁଞ୍ଜ। ଏଠି ଆହୁରି ଏକ କୁଞ୍ଜକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଜସଜା ଦେଖନ୍ତୁ, ପେଟ ପୁରିଯିବ। ସାଜସଜାରେ ପେଟ ପୁରିଯାଏ। ଦେଖିଲେ ସୋଲ ଦ୍ୱାରା ଯେଉଁ କୁଶଳୀ କାରିଗରମାନେ ରହିଥାନ୍ତି, କେତେ ସୂକ୍ଷ୍ମ କାରୁକାର୍ଯ୍ୟ ସେ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଇଏ ଝୁଲଣ କୁଞ୍ଜ। କୁଞ୍ଜ ସାଜସଜା ହୁଏ ଅନେକ, କିନ୍ତୁ କୁଞ୍ଜ ଦୋଳ ବା ହିନ୍ଦୋଳରେ ଝୁଲନ୍ତି ପ୍ରଭୁ। ଶ୍ରୀକ୍ଷେତ୍ର ବିଭିନ୍ନ ମଠରୁ ଝୁଲଣ ଯାତ୍ରା, ମଠମାନଙ୍କର ବିଶେଷ ଭାବରେ ଭୋଜିଭାତ ମଧ୍ୟ, ଖାଦ୍ୟପେୟ ବନ୍ଦୋବସ୍ତ ମଧ୍ୟ ବଡ଼ ଆନନ୍ଦ ଉତ୍ସବ ଇଏ ପରା। ଏ ଆନନ୍ଦର ପର୍ବ, ଆନନ୍ଦର ଉତ୍ସବ। ତେଣୁ ଖାଲି ଯେ ଝୁଲଣ କୁଞ୍ଜକୁ ଠାକୁର ଆସନ୍ତି ତା ନୁହଁ, ପ୍ରତ୍ୟେକ ମଠମାନଙ୍କରେ ବ୍ୟକ୍ତି ବିଶେଷଙ୍କ ଘରମାନଙ୍କରେ ଯେଉଁଠି ଝୁଲଣ ଜାତ ସେଠି ଭୋଜନର ଆପ୍ୟାୟିତ ମଧ୍ୟ ହେଇଥାଏ। କିଏ ମହାପ୍ରସାଦ କରିଥାନ୍ତି, କିଏ ବିବିଧ ପ୍ରକାର ଭୋଗ ରାଗ ଛେନା ରାବିଡ଼ି ଠାରୁ ଆରମ୍ଭ କରି ଏ ବ୍ୟବସ୍ଥା ମଧ୍ୟ ରହିଥାଏ। ତେଣୁ ଭଗବାନଙ୍କର ଏ ଯାତ୍ରା ସହିତ ବେଶ, ବିବିଧ ପ୍ରକାର ଫୁଲ ଦେଖୁଛନ୍ତି, ଦୁରୁଦୁର୍ଲାଙ୍ଗଠୁ ଆରମ୍ଭ କରି ସୁଗନ୍ଧରାଜ ଚମ୍ପା ଠାରୁ ଆରମ୍ଭ କରି ଗେଣ୍ଡୁ ପର୍ଯ୍ୟନ୍ତ, ଏବଂ କିଛି ପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାର ଠାରୁ ଆରମ୍ଭ କରି ରୂପାର ଅଳଙ୍କାର ମୁକୁଟ ଠାରୁ ଆରମ୍ଭ କରି ସବୁକିଛି ପରିଧାନ ସଜେଇ ଦିଆଯାଏ। ସାଜସଜା ଝୁଲଣର ମୁଖ୍ୟ ହେଉଛି ସାଜସଜା, ସେହି ଆନନ୍ଦ ମନରେ ଆଣିଥାଏ। ସାଜସଜାକୁ ଦେଖିଲେ ଆନନ୍ଦ ଲାଗିଥାଏ। ତେଣୁ ହିନ୍ଦୋଳ ଉତ୍ସବ, ହିନ୍ଦୋଳ ଉତ୍ସବରେ ସାଜସଜା ଦେଖିବା ପାଇଁ କେବଳ ପ୍ରଭୁ ଯେଉଁଠି କୁଞ୍ଜରେ କୁଞ୍ଜ ବିହାରୀକି ଆମେ ଦେଖୁ, କୁଞ୍ଜ ବିହାରୀ, ରାସ ବିହାରୀ, କୁଞ୍ଜରେ ଝୁଲୁଥିବାରୁ କୁଞ୍ଜ ବିହାରୀ ଗୋଟିଏ ଶାଳଗ୍ରାମରେ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛନ୍ତି। ଆପଣ ଦେଖୁଛନ୍ତି ଶାଳଗ୍ରାମ। ଇଏ ମଠମାନଙ୍କରେ ତ ଶାଳଗ୍ରାମ ଉପାସନା ହେଇଥାଏ, ପ୍ରତ୍ୟେକ ମଠରେ ଶାଳଗ୍ରାମ। କୃଷ୍ଣ ଉପାସନା ମଠମାନଙ୍କରେ ଶାଳଗ୍ରାମ, ରାମ ଉପାସନା ମଠମାନଙ୍କରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଉପାସନା ହୁଏ, ସେଠି ମଧ୍ୟ ଶାଳଗ୍ରାମ। ଅନେକ ଶାଳଗ୍ରାମ, ଗୋଟିଏ ଶାଳଗ୍ରାମ ନୁହନ୍ତି। ଶାଳଗ୍ରାମକୁ ଚିତ୍ର କରାଯାଏ ଚନ୍ଦନ ଦ୍ୱାରା ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ ରଙ୍ଗ ରହିଛି, ପାଣି ରଙ୍ଗ ଦ୍ୱାରା ଚିତ୍ରିତ କରାଯାଏ। ତେଣୁ ଇଏ ଝୁଲଣ ଜାତ କଥା ଆମେ କହୁଛେ। ଝୁଲଣ ଜାତ ହିନ୍ଦୋଳ ଉତ୍ସବ ଦେଖିବେ ଓଡ଼ିଶାର ଏକ ପ୍ରସିଦ୍ଧ ଯାତ୍ରା ରୂପେ ମଧ୍ୟ ପରିଗଣିତ ହେଲେ ମଧ୍ୟ ଏହା ଶ୍ରୀକ୍ଷେତ୍ରରେ ଜାକଜକମରେ ମହା ଆଡ଼ମ୍ବରେ ପାଳନ କରାଯାଏ। ଶ୍ରୀକ୍ଷେତ୍ରରେ ଝୁଲଣ ଜାତ, କାରଣ ଶ୍ରୀକ୍ଷେତ୍ରକୁ ଆସନ୍ତି, ଝୁଲଣ ଜାତ ଦେଖିବା ପାଇଁ ଆସନ୍ତି। ଯିଏ ରଥଯାତ୍ରାକୁ ନ ଆସିପାରେ ମନକୁ ସାନ୍ତ୍ୱନା ଦେଇ ଠିକ୍ ଅଛି ଆମେ ଝୁଲଣ ଜାତକୁ ଯିବା, କାରଣ ଯାତ୍ରା ପରେ ଯାତ୍ରା ମହାପ୍ରଭୁ ରଖିଥାନ୍ତି। ଏଥିପାଇଁ ଭକ୍ତମାନଙ୍କ ପାଇଁ ଗୋଟିଏ ଯାତ୍ରା ମହାପ୍ରଭୁ ସେଇଥିପାଇଁ ରଖିନାହାନ୍ତି, କାରଣ କିଏ ତ କାରଣବଶତଃ କାର୍ଯ୍ୟବଶତଃ କୌଣସି ବଶତଃ ନ ଆସିପାରେ ଯାତ୍ରାକୁ। ସମସ୍ତେ ସବୁ ଯାତ୍ରାରେ ଆସି ଦର୍ଶନ କରନ୍ତି ସମ୍ଭବପର ନୁହଁ ମଧ୍ୟ, ଏକଥା ଭଗବାନ ଜାଣନ୍ତି। ତେଣୁ ଭକ୍ତାଧୀନ ଭକ୍ତବତ୍ସଳ, ଭକ୍ତଙ୍କ ନିମନ୍ତେ ସବୁ ଯେତେବେଳେ ସେ କହିଛନ୍ତି ମୋର ସମସ୍ତ ଲୀଳା, ସମସ୍ତ ବେଶ, ସମସ୍ତ ଯାତ୍ରା ଉପଯାତ୍ରା ଭକ୍ତଙ୍କ ପାଇଁ। ଆଉ ନୁହେଁ କି ଝୁଲଣ କୁଞ୍ଜକୁ ଆସି ଦେଖିବେ କିଏ ଭକ୍ତ ଦେଖିବେ ନା, ରଥକୁ ଦେଖିବାକୁ ଆସିବେ କିଏ ଭକ୍ତ ଆସିବେ ନା, ଚନ୍ଦନକୁ ଦେଖିବାକୁ ଆସିବେ କିଏ ଭକ୍ତ ଆସିବେ ନା। ଭକ୍ତ ବିନା ଭକ୍ତରେ ପ୍ରଭୁ ତାଙ୍କର ଲୀଳା କରନ୍ତିନି। ରାମ, ଲକ୍ଷ୍ମଣ ଏବଂ ସୀତା ଆମେ ଯେଉଁ କହୁଛେ କୋଦଣ୍ଡ ଧାରଣ କରିଛନ୍ତି, ଧନୁଶର, ଯେଉଁଠି ଧନୁଶର ଦେଖିବେ ସେଠି ପ୍ରଭୁ ଶ୍ରୀରାମଙ୍କର ଆମେ କଥା ଆସିବ। ଯେଉଁଠି ବଂଶୀର ଚିତ୍ର ଆସିଲା ସେଠି ଆମେ ଜାଣିବା ଇଏ ମଣିରାମ ମଠ, ମଣିରାମ ମଠ ଇଏ। କିନ୍ତୁ ଏଠି ଉପାସ୍ୟ ଆରାଧ୍ୟ ଦେବତା ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। କୁଞ୍ଜ ଦେଖନ୍ତୁ, ପାରା ଅଛି ଏବଂ କି ରୂପାର ସୋଲ ଜରି ଜମ୍ବୁରା ଦ୍ୱାରା ଆକର୍ଷଣ କରିଥାନ୍ତି, କିଏ ସୁବର୍ଣ୍ଣର, କାରଣ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଭଳି ଦେଖାଯାଉଥିବା ଜରି ଜମ୍ବୁରା ମିଳୁଛନ୍ତି, ରୂପା ଭଳି ଦୃଶ୍ୟମାନ ହେଉଥିବା ଜରି ଜମ୍ବୁରା ମିଳୁଛନ୍ତି। କିଏ କେଉଁଭଳି ଭାବରେ କୁଞ୍ଜକୁ ସଜେଇବେ, ଗୋଟିଏ କୁଞ୍ଜ ସଜେଇବା ପାଇଁ କି ଅର୍ଥ ବ୍ୟୟ ହେଇଥାଏ, ବ୍ୟୟବହୁଳ ଇଏ ଖର୍ଚ୍ଚ, ଯେତେ ଖର୍ଚ୍ଚ ହଉ ପଛେ ଆନନ୍ଦ ରହିଥାଏ। ମଠମାନଙ୍କର ମଠ ଭିତରେ ତାଙ୍କର ମନୋଭାବ ରହିଥାଏ। ଭକ୍ତମାନେ ଦେଖନ୍ତୁ କେଉଁ ମଠକୁ ଯିବା, ଭଲ ସାଜସଜା ହେଇଛି। ଝୁଲଣ ଯାତ୍ରା ଆଗ ଚିନ୍ତା କରିବେ କେଉଁ ମଠର ସାଜସଜା ଭଲ ହେଇଛି ନା ଅମୁକ ମଠର ସାଜସଜା ଭଲ ହେଇଛି, ସେ ମଠକୁ ଚାଲ। କେବଳ ସାଜସଜା ଦେଖିବା ପାଇଁ ଆସନ୍ତି। ଆମର କୁଶଳୀ କାରିଗରମାନଙ୍କର, ସୋଲ କାରିଗରମାନଙ୍କର ସୂକ୍ଷ୍ମ କାରୁକାର୍ଯ୍ୟ କଳା ସ୍ଥାପତ୍ୟକୁ ପରିପ୍ରକାଶ କରନ୍ତି ଝୁଲଣ କୁଞ୍ଜରେ। ବିଭିନ୍ନ ଯାତ୍ରା ଦେଖିବେ, ବିଭିନ୍ନ ଯାତ୍ରାରେ ଆମର କଳାକୃତି ପ୍ରଦର୍ଶନ ମିଳେ କାରିଗରମାନଙ୍କର। ରଥଟିଏ ହେଉଛି, ରଥରେ କ'ଣ ଦେଖୁଛନ୍ତି? ଏଡ଼େ ବଡ଼ ରଥ ଭିତରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ତାଙ୍କର ରଥ ନିର୍ମାଣକାରୀମାନେ କରନ୍ତି, କାରିଗରମାନେ ମହାପ୍ରଭୁଙ୍କର। ଚନ୍ଦନ ଯାତ୍ରା ଆସିଲା, ନନ୍ଦା ଏବଂ ଭଦ୍ରା ଚାପ ଡଙ୍ଗାକୁ ସଜେଇ ଦେବେ। ଚାପ ଡଙ୍ଗା ସ୍ୱତନ୍ତ୍ର ଭାବରେ ତିଆରି ହେଇଥିବ। ଚାରୋଟି ଡଙ୍ଗା ଆବଶ୍ୟକତା ହୁଏ। ନନ୍ଦା ଭଦ୍ରାଙ୍କ ପାଇଁ ଦୁଇଟି ଡଙ୍ଗାକୁ ପଟା ପକେଇକି ସିଂହାସନ ପକେଇ ଅତ୍ୟନ୍ତ ସୁନ୍ଦର କରିଦିଅନ୍ତି ଚାପ ଡଙ୍ଗା। ସେମିତି ଝୁଲଣ କୁଞ୍ଜକୁ ମଧ୍ୟ ସାଜସଜା କରି ସଜେଇ ଦିଅନ୍ତି। ତା ସହିତ ପ୍ରଭୁ ଯିଏ ଉପାସନାର ଦେବତା, ଉପାସ୍ୟ ଦେବତା ମଧ୍ୟ ବେଶ ଶୃଙ୍ଗାର ହେଇ, ପୁଷ୍ପ ଶୃଙ୍ଗାର ହେଇ, ବସ୍ତ୍ର ଶୃଙ୍ଗାର ହେଇ ଝୁଲିବେ। ଏବଂ ଏଇ ଯେଉଁ ଝୁଲଣକୁ ଝୁଲେଇବା ପାଇଁ ଭକ୍ତମାନେ ମଧ୍ୟ ଯେମିତି ରଥ ଟାଣିବାର ଯେଉଁ ଆଗ୍ରହ, ରଥ ଟାଣିବାର ଯେଉଁ ମହାପୁଣ୍ୟ ଭକ୍ତମାନଙ୍କ ମନ ଭିତରେ ରହିଛି। ରଥକୁ ଟାଣିଲେ ଯିଏ ଆସିବେ ରଥଯାତ୍ରାକୁ କହିବେ ଆମେ ଟିକେ ରଥ ଟାଣିବୁ, କିଏ କହେ ଆମେ ଟିକେ ରଥଯାତ୍ରାରେ ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବୁ। ଏ ଦର୍ଶନ ସହିତ ଚାଲ ଯିବା ରଥଯାତ୍ରାକୁ। କାହିଁକି ଯିବା? ପ୍ରଚ୍ଛଦପଟର ଉଦ୍ଦେଶ୍ୟ ଥାଏ ରଥ ଦୌଡ଼ିକି ଟାଣିବା। କିଏ କହେ ରଥ ଟାଣିବୁ, କିଏ କହିବେ ରଥ ଦୌଡ଼ିକି ଟାଣିବୁ। ସେ ଯାହା ହଉ ନା କେହି, ରଥ ଦଉଡ଼ିର ସ୍ପର୍ଶ ନେଲେ ମହାପୁଣ୍ୟ ମିଳିଯାଏ ମହାପ୍ରଭୁଙ୍କର, ଏ ବିଶ୍ୱାସ ଭକ୍ତମାନଙ୍କର ଅଛି। ସେଇଭଳି ଭାବରେ ଝୁଲଣ ଯାତ୍ରା ଆସିଗଲେ ଝୁଲଣ କୁଞ୍ଜରେ ଗୋଟିଏ ଦଉଡ଼ି ଆସିଥାଏ। ଏ ଯେଉଁ ଝୁଲୁଛନ୍ତି ଆପଣ ଦେଖୁଛନ୍ତି, ଆଗକୁ ଏବଂ ପଛକୁ ଦୋଳୀୟମାନ ହେଉଛନ୍ତି। ଦୋଳିରେ ଯେମିତି ଝୁଲିଲେ ଆଗ ପଛ ହେବାକୁ ପଡ଼େ, ସେଇଭଳି ଭାବରେ ପ୍ରଭୁ ଦୋଳି ଖେଳୁଛନ୍ତି, ପ୍ରଭୁ ତାଙ୍କର ଝୁଲୁଛନ୍ତି। ସେ ଝୁଲଣ କୁଞ୍ଜକୁ ସାଜସଜା ସହିତ ଗୋଟିଏ ରସି, ଗୋଟିଏ ଦଉଡ଼ିଟିଏ ଆସି ଭକ୍ତଙ୍କ ଯେଉଁମାନେ ଦର୍ଶନାର୍ଥୀ ହୁଅନ୍ତି ସେ ପର୍ଯ୍ୟନ୍ତ ଆସିଥାଏ। ଯିଏ ଭକ୍ତ ଗଲା ଟିକେ ଝୁଲଣ ଦୋଳିକି ଟିକେ ଝୁଲେଇ ଦିଅନ୍ତି। ଯେମିତି ରଥ ଟାଣିଲେ ମହାପୁଣ୍ୟ ହେଇଥାଏ, ସେଇଭଳି ଭାବରେ ଝୁଲଣ ଦୋଳିକି ଟିକେ ଝୁଲେଇ ଦେଲେ ସେ ପୁଣ୍ୟ ଅର୍ଜନ କରିଥାନ୍ତି। ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର। ପ୍ରଭୁଙ୍କୁ ଝୁଲେଇବା, ଯେମିତି ପ୍ରଭୁଙ୍କୁ ଟାଣିକି ନେବା ସିଂହଦ୍ୱାରରୁ ଗୁଣ୍ଡିଚା ଘର ପର୍ଯ୍ୟନ୍ତ। ପ୍ରକୃତରେ ପ୍ରଭୁଙ୍କୁ କିଏ ଟାଣେ? ରଥ କିଏ ଟାଣେ? ରଥ କିଏ ଟାଣେ କି ରଥ କେମିତି ଚାଲେ? ପ୍ରଭୁ ତାଙ୍କର ଦେଖେଇଛନ୍ତି ଏ ରଥ କେମିତି ଚାଲେ ବୋଲି। ମହାମାରୀ ସମୟରେ ଆଉ କହିବାକୁ ପଡ଼ିବନି। ରଥଯାତ୍ରା ବିଭିନ୍ନ ଯାତ୍ରା, ଗୋଟିଏ ଯାତ୍ରାର ସେ ପ୍ରମାଣ ଦେଖେଇଦେଲେ ଯେ ପ୍ରତ୍ୟେକ ଯାତ୍ରା, ଉପଯାତ୍ରା, ମହୋତ୍ସବ କେହି କରନ୍ତିନି। କରି କରାଉ ଥାଇ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। ମୋର ଯାତ୍ରା ମୁଁ କରେ, ମୋର ପର୍ବ ମୁଁ କରେ। ମହାମାରୀ ସମୟର ରଥଯାତ୍ରା ଆପଣ ଦେଖିଥିବେ, ବଡ଼ଦାଣ୍ଡ ସୁନସାନ, ଲକ୍ଷ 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 ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଯେଉଁଠି ରଥ ଚାଲେ, ସେଠି ସୁନସାନ ପରିବେଶ ଭିତରେ ରଥ ତାର ସିଧାସଳଖ ଯେଉଁ ରାସ୍ତାରେ ଯିବା କଥା ସେଇ ରାସ୍ତାରେ, ନା ଏପଟକୁ ଯାଉଛନ୍ତି ନା ସେପଟକୁ ଯାଉଛନ୍ତି। ତେଣୁ ରଥ କେମିତି ଗଡ଼େ, ରଥଯାତ୍ରା କେମିତି ହୁଏ ତାର ବଳିଷ୍ଠ ପ୍ରମାଣ ମହାପ୍ରଭୁ ନିଜେ ବିଗତ ମହାମାରୀ ସମୟରେ ପ୍ରଦାନ କରିଛନ୍ତି। ତେଣୁ ତାଙ୍କ ଯାତ୍ରା ସିଏ କରନ୍ତି। ସେଇଭଳି ଭାବରେ କହିବାର ଅର୍ଥ, ଆମେ ରଥକୁ ଟାଣିବା, ପ୍ରକୃତରେ ରଥକୁ କିଏ ଟାଣିବ? ଆମେ ପହଣ୍ଡି ଦେଖୁଥାଉ, ନିଜେ ହିଁ ସେ ଆସନ୍ତି। ସିଏ ଯେଉଁଠି ଇଚ୍ଛା ନ କରନ୍ତି ଘଣ୍ଟା ଘଣ୍ଟା କରି ରହିଯାଆନ୍ତି। ଆଣିବାର ଶକ୍ତି ତାଙ୍କର କାହାର, ତାଙ୍କୁ ଆଣିବାର ଶକ୍ତି କାହାର ନାହିଁ, ଦେଇନାହାନ୍ତି ପ୍ରଭୁ କାହାକୁ। ତେଣୁ ସେ ନିଜେ ଆସିବେ, ନିଜେ ଯିବେ। ଯେଉଁ ରଥ ଟାଣିବାର ଯେଉଁ ବିଶ୍ୱାସ ମହାପୁଣ୍ୟ ଅର୍ଜନ କରିଥାଉ, ଯିଏ ବି ଆସୁ ରଥ ଟାଣିବ। ରଥ ଟାଣିଲେ ତାର ଜୀବନ ସାର୍ଥକ ହେଇଗଲା। ମଣିଷ ଜୀବନର ସାର୍ଥକତା କେତେବେଳେ ଆସେ ନା ଯେତେବେଳେ ଆଧ୍ୟାତ୍ମିକ ସୁଖ ଆନନ୍ଦ ପାଇଥାଏ। ଯେ ପର୍ଯ୍ୟନ୍ତ ଆପଣ ଆଧ୍ୟାତ୍ମିକ ସୁଖ ଆଉ ଶାନ୍ତି ଆନନ୍ଦ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଜୀବନ ଆପଣଙ୍କର ନିରର୍ଥକ, ସାର୍ଥକତା ଆସିନଥିବ। ଆପଣ ପୁଳେ ଟଙ୍କା ରଖିଥିବେ, ଅମାପ ଧନ ସମ୍ପତ୍ତି ଅଛି, ସେଥିରେ କ'ଣ ଆପଣ ଆନନ୍ଦ ପାଉଛନ୍ତି? ସିଏ କ'ଣ ବାସ୍ତବ ଆନନ୍ଦ? ନା, ସେ ଆନନ୍ଦରେ ଆପଣଙ୍କର ସାର୍ଥକତା ଆସିବନି। ଆପଣଙ୍କ ପାଖରେ ଅମାପ ସମ୍ପତ୍ତି, ପଦ ପଦବୀ ପଦଠୁ ଆରମ୍ଭ କରି ଯଶ ସବୁକିଛି ଅଛି, ଖୁସିରେ ଆପଣ ଅତିବାହିତ କରୁଛନ୍ତି, ସେ ଖୁସି ପ୍ରକୃତ ଖୁସି ନୁହେଁ, ସେ ଆନନ୍ଦ ପ୍ରକୃତ ଆନନ୍ଦ ନୁହେଁ। ଜୀବନର ସାର୍ଥକତା ସେ ସୁଖ ଆନନ୍ଦରେ ଆସିନଥାଏ। ଜୀବନର ଆନନ୍ଦ ଆସିଥାଏ, ଜୀବନର ସାର୍ଥକତା ଆସିଥାଏ ଆଧ୍ୟାତ୍ମିକ ସୁଖ ଶାନ୍ତିରୁ। ଅର୍ଥାତ୍ ପ୍ରଭୁଙ୍କର ବିଭିନ୍ନ ଯାତ୍ରା, ପ୍ରଭୁଙ୍କର ବିଭିନ୍ନ ବେଶ, ପ୍ରଭୁଙ୍କର ଦର୍ଶନ, ନାନା ପ୍ରକାର ଯେଉଁ ବିବିଧ ପ୍ରକାର ତାଙ୍କର ଉତ୍ସବ ମହୋତ୍ସବ ଯାତ୍ରା ଉପଯାତ୍ରା କରିଛନ୍ତି, ଏଥିପାଇଁ କରିଛନ୍ତି ଆମକୁ ସେ ସାର୍ଥକତା ପ୍ରଦାନ କରିବା ପାଇଁ। ଆମେ ଝୁଲଣ ଦେଖିବା, ଜୀବନର ସାର୍ଥକତା ଆସିବ। ଆମେ ଝୁଲଣ ଦେଖିବା, ଆମେ ମହାପୁଣ୍ୟ ଅର୍ଜନ କରିବା। ଆମେ ଝୁଲଣ ଦୋଳିରେ ପ୍ରଭୁଙ୍କୁ ଟିକେ ଝୁଲେଇବାର ସୁଯୋଗ ନେବା, ଆମେ ମହାପୁଣ୍ୟ ଅର୍ଜନ କରିବା। ତେଣୁ ଆମ ପାଇଁ ଆମେ ପୁଣ୍ୟ ଅର୍ଜନ କରୁ, ଧର୍ମ ବଳ ଆମର ବଢ଼ୁ, ଏ ଚିନ୍ତା ପ୍ରଭୁଙ୍କର ଥାଏ। ସିଏ ଆମକୁ ସୁଯୋଗ ଦିଅନ୍ତି ଧର୍ମ କରିବା ପାଇଁ, ସିଏ ଆମକୁ ସୁଯୋଗ ଦିଅନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ। ସେଇଥିପାଇଁ ବିଭିନ୍ନ ମାସର ପୁଣ୍ୟ ମାସ ଆମେ କହୁଛେ, କାର୍ତ୍ତିକ ମାସ ଠାରୁ ଆରମ୍ଭ କରି ଆମେ କହୁନେ ଆକାମା ମଇ, ଆଷାଢ଼ଠୁ ଆରମ୍ଭ କରି କାର୍ତ୍ତିକଠୁ ଆରମ୍ଭ କରି ପ୍ରତ୍ୟେକ ମାସର ପୁଣ୍ୟବଳ ରହିଥାଏ। ପ୍ରତ୍ୟେକ ମାସର ପୁଣ୍ୟବଳ ଆମେ ପ୍ରାପ୍ତ ହେବା ପାଇଁ ମଧ୍ୟ ମହାପ୍ରଭୁ ଆମକୁ ସୁଯୋଗ ଦିଅନ୍ତି। ତେଣୁ ବର୍ଷା ଋତୁ, ଇଏ ଋତୁ ସିନା ବର୍ଷା, ମାସ ହେଉଛି ଶ୍ରାବଣ। ଶ୍ରାବଣର ପୁଣ୍ୟତା ଝୁଲଣକୁ ଝୁଲେଇଲେ, ଝୁଲଣକୁ ଦର୍ଶନ କଲେ, ଝୁଲଣରେ ଯେଉଁ ପୁଣ୍ୟ ମିଳିଥାଏ, ଦର୍ଶନର ପୁଣ୍ୟ, ସେ ପୁଣ୍ୟ ଅର୍ଜନ କରିବେ। ବର୍ଷା ଦିନିଆ ବର୍ଷା ଋତୁର ଇଏ ଉତ୍ସବ, ଯାହାକୁ ଆମେ କହୁ ଝୁଲଣ ଯାତ ବା ହିନ୍ଦୋଳ ଉତ୍ସବ, ଯାହାକୁ କହୁ ହିନ୍ଦୋଳ ଉତ୍ସବ। ସେ ହିନ୍ଦୋଳ ଉତ୍ସବକୁ ଦେଖିବା ପାଇଁ ସମସ୍ତେ ଆସନ୍ତି। କାରଣ ଆମର ଝୁଲଣ ଉତ୍ସବର ସେମିତି ବିଧିବଦ୍ଧ ଭାବେ କୌଣସି ସୂଚନା ମିଳେନି, ମିଳୁନଥିବାରୁ ଏହି ପରବର୍ତ୍ତୀ ସମୟରେ ଉତ୍ସବ ବୋଲି କୁହାଯାଏ। କାରଣ ଓଡ଼ିଶାର ସ୍ମୃତି ଗ୍ରନ୍ଥମାନଙ୍କର ଯେଉଁ ଅଛି, ଝୁଲଣ ଉତ୍ସବର କୌଣସି ସୂଚନା ନଥାଏ। ସୁନ୍ଦର ଇଏ ଆକର୍ଷଣ ଦେଖନ୍ତୁ, ଝୁଲଣ କୁଞ୍ଜ ମଣିରାମ ମଠ ଆମେ କହୁଥିଲେ। ମଠ ହେଉଛି, ପ୍ରଥମେ ଦେଖିଲେ ସାନ ମଠ, ତାପରେ ଦେଖିଲେ ମଣିରାମ ମଠ। ଯେତିକି ମଠ ମାନଙ୍କରେ ବୁଲିବା, ସେତିକି ମଠମାନଙ୍କର ଝୁଲଣ କୁଞ୍ଜ ସହିତ କୁଞ୍ଜ ବିହାରୀଙ୍କର ଦର୍ଶନ କରିବା। ଝୁଲଣରେ ଝୁଲଣ ଯାତରେ ଝୁଲିବେ ମହାପ୍ରଭୁ। ଏ ପର୍ବ, ଏ ପରମ୍ପରା, ଏ ପରମ୍ପରା ଶ୍ରୀକ୍ଷେତ୍ରର ପରମ୍ପରା, ନିଆରା ପରମ୍ପରା। ଯେତେ ଜରି ଜମ୍ବୁରା କୁଞ୍ଜରେ ଲାଗିଲେ ମଧ୍ୟ ଫୁଲ ଟିକେ ନ ଲାଗିଲେ କ'ଣ ଆକର୍ଷଣ ହେବ? ସୁନ୍ଦରତା ବଢ଼ିବ? ସୌନ୍ଦର୍ଯ୍ୟ ସବୁ ସାଜସଜା ହେଇଛି। ଆମେ ଜରି ଜମ୍ବୁରା ସୋଲ ଦ୍ୱାରା ଚିକିମିକି ହେଇକି ଖାଲି ଝୁଲଣ କୁଞ୍ଜ ଚିକି ଚିକି, ଆଲୋକ ବ୍ୟବସ୍ଥା ମଧ୍ୟ ଆଲୋକ ବ୍ୟବସ୍ଥା, ଆଲୋକର ମାଳା ମଧ୍ୟ ରହିଥାଏ। କାରଣ କେତେ ରକମର କେତେ କିସମର ରଙ୍ଗ ବେରଙ୍ଗର ଆଲୋକ ମଧ୍ୟ ବାହାରିଲାଣି। ସେ ସମୟରେ ଏତେ ଆଲୋକ ନଥିଲା। ଟିକିଏ ଫେରିଯିବେ ଅତୀତକୁ, ପୁରୁଣା ସମୟକୁ ଟିକେ ଫେରିଯିବେ। ଝୁଲଣ ଜାତ ଥିଲା, ଝୁଲଣ ଜାତ ଥିଲା, କୁଞ୍ଜ ଝୁଲଣ କୁଞ୍ଜ ରହିଥିଲା, କୁଞ୍ଜ ବିହାରୀଙ୍କର ଏ ଯାତ୍ରା ହେଉଥିଲା। ସେ ସମୟର ଆନନ୍ଦ, ସେ ସମୟର ପରିବେଶ ନିଆରା। ବର୍ତ୍ତମାନ ଆଧୁନିକ ଯୁଗର ସ୍ପର୍ଶ, କୁଞ୍ଜକୁ ଦେଖୁଛନ୍ତି କିଭଳି ଭାବରେ ଜରି ଜମ୍ବୁରାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜରି ଜମ୍ବୁରା ମିଳିଗଲେଣି। ବିଭିନ୍ନ ସୁବର୍ଣ୍ଣ ସୁନାର ଝୁଲଣ କୁଞ୍ଜ ନିର୍ମିତ କରିବାକୁ ଯେତେବେଳେ ଇଚ୍ଛା କରିବେ, ସମ୍ପୂର୍ଣ୍ଣ ଜାଣିବେ ଯେ ସୁନାର ଇଏ କୁଞ୍ଜ ହେଇଛି, ସେମିତି ଜଣାପଡ଼ିବ। ରୂପାର ସେଇଭଳି ଭାବରେ ମିଳିଥାଏ, ମିଳୁଛି ମଧ୍ୟ, ଉପଲବ୍ଧ ହେଉଛନ୍ତି ମଧ୍ୟ। ତେଣୁ କୁଶଳୀ କାରିଗରମାନେ ମଧ୍ୟ ଅଛନ୍ତି। ଏ ଝୁଲଣ ଜାତକୁ, ଝୁଲଣ କୁଞ୍ଜକୁ ଆଗ ପ୍ରସ୍ତୁତ କରାଯାଏ। ଯେତେବେଳେ ଝୁଲଣ ଜାତ ଆସିଯିବ, ଝୁଲଣ କୁଞ୍ଜ ମଠମାନଙ୍କରେ ଝୁଲଣ କୁଞ୍ଜ ତାଙ୍କର ସବୁ ଅଛି, ଝୁଲଣ ପ୍ରସ୍ତୁତି ଆରମ୍ଭ ହେଇଯାଏ। କଢ଼ା ହେବ, ମଠର ପରିବେଶକୁ ପରିଷ୍କାର ପରିଚ୍ଛନ୍ନତା କରାଯିବ, ଯେଉଁଠି ଝୁଲଣ କୁଞ୍ଜ ହେବ ସେ ସ୍ଥାନକୁ କିଭଳି ଭାବରେ ଆକର୍ଷଣ କରାଯିବ, ନାନା ପ୍ରକାର ଗୋଟେ ଶ୍ରଦ୍ଧା ଆନନ୍ଦଯୁକ୍ତ ହେଇ ମଠାଧୀଶଙ୍କ ସମେତ ବିଦ୍ୟାର୍ଥୀମାନେ, କାରଣ ମଠରେ ତ ମଠାଧୀଶ ଅଛନ୍ତି, ବାବାଜୀ ବୈଷ୍ଣବ ଅଛନ୍ତି, ସାଧୁ ସନ୍ଥ ସନ୍ନ୍ୟାସୀ ଅଛନ୍ତି, ବିଦ୍ୟାର୍ଥୀମାନେ ଅଛନ୍ତି ମଧ୍ୟ, ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନେ ମଧ୍ୟ ଅତି ଆନନ୍ଦରେ ତାଙ୍କ ମଠରେ ଝୁଲଣ ଜାତ ହେଉଛି, ବିଦ୍ୟାର୍ଥୀମାନଙ୍କର ମନ ଭିତରେ ଗୋଟେ ଖୁସି ଆସେ। ସମସ୍ତଙ୍କୁ ଖୁସି ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଏ ଝୁଲଣ ଜାତ। ଆମେ ବା କହିଲେ ମଦଭକ୍ତମ ବିନୋଦାର୍ଥେ କରମି ବିବିଧ କ୍ରିୟା। ତେଣୁ ମୋ ଭକ୍ତମାନଙ୍କର ଆନନ୍ଦ ନିମନ୍ତେ ମୁଁ ସବୁକିଛି କରିଥାଏ। ଏ କଥା ନିଜେ ଭଗବାନ ସେ ମୁକ୍ତ କଣ୍ଠରେ ପରିପ୍ରକାଶ କରିଛନ୍ତି। ତେଣୁ ଝୁଲଣ ଜାତ ଦେଖିଥିବେ, ସମସ୍ତେ କୁହନ୍ତି ଯାତ୍ରାର ସୃଷ୍ଟି, ଯାତ୍ରାର ଉତ୍ପତ୍ତି। କାରଣ ଅନେକ ବର୍ଷ ଶ୍ରୀମନ୍ଦିରରେ ଅନେକ ବର୍ଷ ପାଳିତ ହୋଇ ଆସୁଥିବା ଏଇ ଝୁଲଣ ଯାତ୍ରା। କୁହନ୍ତି କେବେଠୁ ମହାପ୍ରଭୁ ଏ ଭାବ ତାଙ୍କର ଆସିଲା, ଇଚ୍ଛା ଆସିଲା, ଇଚ୍ଛାମୟଙ୍କର ବା ଯାହା ଯାହା ଗବେଷକମାନେ ଯାହା କୁହନ୍ତି, ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରେ ଆରମ୍ଭ ହୋଇଥିବା ଅନୁମିତ ହୁଏ। କାରଣ ଷୋଡ଼ଶ ଶତାବ୍ଦୀର ପ୍ରଥମ ଓଡ଼ିଆ ନାରୀ ମାଧବୀ ଦାସୀ କବି, ଭକ୍ତି ଦିବାକର ଦାସ, ହଳଧର ଦାସ, ରସିକ ଦାସ, ବନମାଳୀ ଦ୍ୱିଜ ପ୍ରମୁଖ ପ୍ରାଚୀନ କବିମାନଙ୍କର ସଙ୍ଗୀତ ରହିଥାଏ। ସେ ସଙ୍ଗୀତ ମୂଳକ ରଚନାରେ ଝୁଲଣ ଯାତ୍ରାର ବର୍ଣ୍ଣନା କରାଯାଇଛି। ଝୁଲଣ ଗୀତ ଯେଉଁ ଆମେ କହୁଥିଲେ ଟିକିଏ ପୂର୍ବରୁ, ଝୁଲଣ ଗୀତ ବଡ଼ ଆନନ୍ଦଦାୟକ। ତେଣୁ ପ୍ରତ୍ୟେକ କ୍ଷେତ୍ରକୁ ନେଇ ଗବେଷଣା ଚାଲିଛି, ପ୍ରଭୁଙ୍କ ବେଶକୁ ନେଇକି ଗବେଷଣା ଚାଲିଛି, ପ୍ରଭୁଙ୍କ ମନ୍ଦିରକୁ ନେଇ ଗବେଷଣା ଚାଲିଛି, ପ୍ରଭୁଙ୍କ ଯାତ୍ରାକୁ ନେଇ ଗବେଷଣା ଚାଲିଛି। ଟିକିଏ କ'ଣ ପ୍ରଭୁଙ୍କର ହେଲା ତା ବିଷୟରେ ଜାଣିବା ପାଇଁ ଏବଂ ଜଣେଇବା ପାଇଁ ସେ କଳା ମଧ୍ୟ ଭଗବାନ ତାଙ୍କ କଳାକୁ ସିଏ ଦିଅନ୍ତି। 16 କଳା ଭିତରୁ କାହାକୁ ଦେବେ ସେ ଗବେଷକ ଜଣେ ଜଣଙ୍କର ଭାବନା ଆସିବ କାହିଁକି ହେଲା। ଜଣେ ଜଣେ ପିଲାଙ୍କ ଭିତରେ ମଧ୍ୟ ଦେଖାଯାଏ ଯେକୌଣସି ଜିନିଷ ଇଏ କେଉଁଠୁ ଆସିଲା, କେବେ ହେଲା, କ'ଣ ହେଲା, ଜିଜ୍ଞାସା ବଢ଼େ ଜାଣିବା ପାଇଁ, ସେଇମାନେ ଗବେଷକ ହେଇଯାଆନ୍ତି। ଗବେଷଣା ଝୁଲଣ ଯାତ୍ରା ଆମେ ଦେଖିଦେଲେ, ଏ କୁଞ୍ଜରେ କାହିଁକି ପ୍ରଭୁ ଆସିଲେ, ନାନା ପ୍ରକାର ମନକୁ ପ୍ରଶ୍ନ ଆନ୍ଦୋଳିତ କରେ, ଜାଣିବା ପାଇଁ ଇଚ୍ଛା ହୁଏ କେବେ ସୃଷ୍ଟି ହେଲା। ସେଇଭଳି ଗବେଷକମାନଙ୍କର ଭାବନା ରହେ, ଯାହା ଟିକେ ଦେଖିଲେ ଗବେଷଣା କରିବେ। ତେଣୁ ଇଏ ଝୁଲଣ ଯାତ୍ରା ଗବେଷକମାନଙ୍କ ମତରେ ଝୁଲଣ ଯାତ୍ରା ପ୍ରଥମେ ରାୟ ରାମାନନ୍ଦଙ୍କର ପ୍ରଭାବରେ ଖ୍ରୀଷ୍ଟ 1550ରୁ 1560 ମଧ୍ୟରେ ଶ୍ରୀମନ୍ଦିର ଭିତର ବେଳାସ୍ଥ ଭିତରେ ଦେବସଭା ମଣ୍ଡପ ଗୋଟିଏ ରହିଛି। ପ୍ରଭୁଙ୍କର ମଣ୍ଡପ ଅନେକ ଅଛି, ଦେବସଭା ମଣ୍ଡପରେ ଆରମ୍ଭ ହେଇଥିଲା। ମାଦଳା ପାଞ୍ଜିର ରାଜଖଞ୍ଜାରୁ ଯାହା ଜଣାଯାଏ, ଚୈତନ୍ୟ ମହାପ୍ରଭୁ ଓ ଅନ୍ୟ ସମସ୍ତ ବୈଷ୍ଣବଙ୍କ ଏକ ସିଦ୍ଧାନ୍ତ ସମୂହ ନିଷ୍ପତ୍ତିରୁ ହିଁ ଝୁଲଣ ଯାତ୍ରା ଆରମ୍ଭ ହୋଇଥିଲା। କାରଣ ଯେଉଁ କୃଷ୍ଣ ପ୍ରଭୁ ଶ୍ରୀରାମଙ୍କ କଥା, ମଠ କଥା ଆମେ କହୁଛେ, ଏ ଶାଳଗ୍ରାମ ପ୍ରତ୍ୟେକ ମଠରେ। ତେଣୁ ଯେଉଁ ଝୁଲଣ କୁଞ୍ଜ, ଝୁଲଣ ଜାତ କଥା ଆମେ କହୁଛେ, ମାଦଳା ପାଞ୍ଜିର ଯାହା ଜଣାଯାଏ ସେଥିରୁ ଚୈତନ୍ୟ ମହାପ୍ରଭୁ ଓ ଅନ୍ୟ ସମସ୍ତ ବୈଷ୍ଣବଙ୍କର ଏକ ସିଦ୍ଧାନ୍ତ ସମୂହ ନିଷ୍ପତ୍ତିରୁ ଝୁଲଣ ଯାତ ଆରମ୍ଭ। ତେଣୁ ଏ ଝୁଲଣ ଜାତକୁ ନେଇକି ଅନେକ ବର୍ଣ୍ଣନା ରହିଛି ମଧ୍ୟ।
ଇତିହାସ ପୃଷ୍ଠାରେ ମଧ୍ୟ ରହିଛି, ଗବେଷକମାନଙ୍କର ମତ ମଧ୍ୟ ରହିଛି, ଗ୍ରନ୍ଥମାନଙ୍କର ମଧ୍ୟ ଝୁଲଣ ଯାତ ସମ୍ପର୍କରେ ବର୍ଣ୍ଣନା ରହିଛି। ତେଣୁ ଏ ଯାତ୍ରା ମହାପ୍ରଭୁଙ୍କର ଆନନ୍ଦଦାୟକ ରସମୟ ଯାତ୍ରା। ଇଏ ଏ ରାସ ପରା, ଯେଉଁଠି ରାସ ସେଠି ରସ, ରସରାସ ରସିକ ଶେଖର। ଝୁଲିବା, କେବଳ ବସିକି ଝୁଲିବେ, ବେଶ ହେବେ। ଝୁଲଣ ଭୋଗ ମଧ୍ୟ ରହିଥାଏ। ଝୁଲଣ ମଣ୍ଡପ ଗୋଟିଏ ଶ୍ରୀମନ୍ଦିର ଝୁଲଣ ମଣ୍ଡପ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଝୁଲଣ ଯାତ୍ରା ଆମେ କହୁଥିଲେ ଗବେଷଣା ଅନେକ ଗବେଷଣା କେବେଠୁ ଆସି, ତ ଯେତେ ଯାହା କଲେ ବି ଝୁଲଣ ଯାତ ପ୍ରତ୍ୟେକ ମନ ଭିତରେ ଆନନ୍ଦ। କୁଞ୍ଜକୁ ଦେଖିଲେ ଆନନ୍ଦିତ ହୁଅନ୍ତି, କୁଞ୍ଜ ବିହାରୀଙ୍କୁ ଦେଖିଲେ ଆନନ୍ଦ ହୁଅନ୍ତି, ଏ ରାସକୁ ଦେଖିଲେ ଆନନ୍ଦ ହୁଅନ୍ତି, ରାସ ବିହାରୀଙ୍କୁ ଦେଖିଲେ ଆନନ୍ଦ ହୁଅନ୍ତି। ସିଂହଦ୍ୱାରର ପରିବେଶ ଦେଖିଲେ ଧୀରେ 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 ରାତ୍ର ପ୍ରବେଶ ଯେତେବେଳେ କରେ, ରାତ୍ରକାଳୀନ ପରିବେଶ ସିଂହଦ୍ୱାର ବସିଛନ୍ତି ଭକ୍ତମାନେ, ଝୁଲଣ ବୁଲିଲେ, ବିଭିନ୍ନ ମଠ ବୁଲିଲେ, ଶ୍ରୀମନ୍ଦିରକୁ ଗଲେ, ଶ୍ରୀମନ୍ଦିରରେ ଝୁଲଣ ଦେଖିଲେ, ପୁଣି ଥକା ମାରି କେଉଁଠି ବସିବା? କେଉଁଠି ବସିବାର ଆବଶ୍ୟକତା ନାହିଁ। ବଡ଼ ଦାଣ୍ଡ ସିଂହଦ୍ୱାର ସମ୍ମୁଖରେ ସେଇ ଯେଉଁ ସୁଲସୁଲିଆ ପବନ, ସେ ପବନରେ ଟିକେ ସିଂହ ଶ୍ରୀକ୍ଷେତ୍ରର ପବନ କେଉଁଠି ନାହିଁ ଆଜ୍ଞା। ସବୁଠି ପବନ ଅଛି, ଶ୍ରୀକ୍ଷେତ୍ରର ପବନ ଅନୁଭବ କରିବେ। ସବୁଠି ପବନ ଅଛି, ପବନ ବିନା ଆମେ ବଞ୍ଚିପାରିବା ନାହିଁ। ଯେଉଁ ସ୍ଥାନକୁ ଯିବେ ପବନ ଅଛି। ଯେମିତି କୁହନ୍ତି ନଈକୂଳିଆ ପବନ, ଯାହାର ନଈକୂଳ ଅଞ୍ଚଳରେ ଘର ସେମାନେ କହିବେ ନଈକୂଳିଆ ପବନ ଠାରୁ ପବନ ଆଉ ନାହିଁ। ନଈ ପଠାରେ ବସିଯିବେ, ସେ ଯେଉଁ ପବନ, ଶୀତଳ ପବନ, ସେ ଯେଉଁ ବାସ୍ନା, ଗଛ ବୃକ୍ଷର ବାସ୍ନା, ନଈକୂଳିଆ ଲୋକ କହିବେ ନଈକୂଳିଆ ପବନ କେଉଁଠି ନାହିଁ। ସେମିତି ଶ୍ରୀକ୍ଷେତ୍ରବାସୀ କହିବେ ଶ୍ରୀକ୍ଷେତ୍ର ପବନ କେଉଁଠି ନାହିଁ। ଆପଣ ଯେତେ ରାଜ୍ୟ ବୁଲନ୍ତୁ, ଯେତେ ଦେଶ ବୁଲନ୍ତୁ, ସାରା ଦେଶ ବୁଲି ଆସିବେ, ସବୁଠି ପବନ ସ୍ପର୍ଶ ଆସିବ ଆପଣଙ୍କ ଶରୀରକୁ। ସାରା ରାଜ୍ୟ ବୁଲି ଆସିବେ, ସବୁଠି ପବନ ସ୍ପର୍ଶ କରିବେ। ସାରା ସହର ବୁଲି ଆସିବେ, ସବୁଠି ପବନ ସ୍ପର୍ଶ କରିବେ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ ଆସିଯିବେ, ଶ୍ରୀକ୍ଷେତ୍ର ସଂସ୍ପର୍ଶରେ ଆସିଯିବେ, ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ପ୍ରବେଶ କରିଯିବେ କି ଶ୍ରୀକ୍ଷେତ୍ରରେ ପ୍ରବେଶ କରିଯିବେ, ସେଇ ଯେଉଁ ପବନର ଅନୁଭବ ଆପଣ ସାରା ବିଶ୍ୱ ବୁଲିଲେ ବି ପାଇବେନି। ତେଣୁ କୁହାଯାଏ ଶ୍ରୀକ୍ଷେତ୍ର ପବନ। ଶ୍ରୀକ୍ଷେତ୍ର ପବନରେ ଶୀତଳତା ଥାଏ, ଶ୍ରୀକ୍ଷେତ୍ର ପବନରେ ଭକ୍ତି ଥାଏ, ଶ୍ରୀକ୍ଷେତ୍ର ପବନରେ ଆନନ୍ଦ ଥାଏ, ଶ୍ରୀକ୍ଷେତ୍ର ପବନରେ ପ୍ରସନ୍ନତା ଥାଏ। ତେଣୁ ଖୋଜନ୍ତି ଶ୍ରୀକ୍ଷେତ୍ର, ଟିକେ ଶ୍ରୀକ୍ଷେତ୍ର ଯିବା, ଟିକେ ଆମେ କହୁ ସମୁଦ୍ର କୂଳକୁ ଯିବା, ଟିକେ ପବନ ଖାଇବା। କେତେ ଜଣଙ୍କର ଥାଏ ଟିକେ ସମୁଦ୍ର କୂଳକୁ ଯିବା, ଟିକେ ପବନରେ ଟିକେ ବସିବା। କେହି କେହି କହିବେ ସମୁଦ୍ର କୂଳକୁ ଯିବା, ଟିକେ ପବନ ଖାଇବା। ଆରେ ପବନ କ'ଣ ଖାଇବ? ତେଣୁ ଇଏ ସବୁ ଗୋଟେ ଶବ୍ଦରେ, ଭାବନାରେ, ଉଚ୍ଚାରଣରେ ଗୋଟିଏ ଆନନ୍ଦ ଥାଏ। ନାଇଁ, ପ୍ରକୃତରେ ପବନକୁ କିଏ ଖାଏ? ନଈକୂଳକୁ ଯିବା, ଟିକେ ପବନ ଖାଇବା, ସମୁଦ୍ର କୂଳକୁ ଯିବା, ଟିକେ ପବନ ଖାଇବା। ଉଚ୍ଚାରଣରେ ଗୋଟିଏ ଆନନ୍ଦ ଥାଏ, ଉଚ୍ଚାରଣରେ ଗୋଟିଏ ଶାନ୍ତି ମିଳିଥାଏ। ତେଣୁ ଇଏ ହେଉଛି ଝୁଲଣ ଯାତ, ଦେଖିବାର ଆନନ୍ଦ। ଝୁଲଣ ଯାତରେ ଦେଖିବାର ଆନନ୍ଦ ଥାଏ। ସେଇଥିପାଇଁ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ ନିଆରା ପରମ୍ପରା। ଶ୍ରୀକ୍ଷେତ୍ରରେ ଝୁଲଣ ଯାତ ନିଆରା ପରମ୍ପରା, ଆପଣ ବୁଝିବେ। ତେଣୁ ଝୁଲଣ ମଠମାନଙ୍କରେ ଆମେ ଦେଖୁଛେ, ଯେଉଁ ଝୁଲଣକୁ ଆମେ କହୁଛେ ରାସ, ବର୍ଷା ଦିନ ଯେହେତୁ ପ୍ରାବୃତ ରାସ, ପ୍ରଭୁ ପ୍ରାବୃତ ରାସ ଆରମ୍ଭ କରିଥିଲେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରୁ। ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମକ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ରାସ ଚାଲେ, ଯେଉଁ ରାସକୁ ମହାପ୍ରାବୃତ ରାସ ବୋଲି କୁହାଯାଏ, ଯେଉଁଥିପାଇଁ ରଥରେ ମଦନ ମୋହନ ଯାଆନ୍ତି। ମଦନ ମୋହନ କେବଳ ଯାଆନ୍ତି ସେଇ ରାସ, ପ୍ରାବୃତ ରାସରେ ତାଙ୍କର ଅଂଶଗ୍ରହଣ କରିବା ପାଇଁ। ତେଣୁ ଇଏ ରାସ ଯେତେବେଳେ ବି ଦେଖିବେ, ବିଜେ ପ୍ରତିମାଙ୍କୁ ଦେଖନ୍ତୁ, ଝୁଲଣ କୁଞ୍ଜକୁ ବିଜେ ହୁଅନ୍ତି। ଝୁଲଣ ସରିଯିବ, ପୁଣି ସ୍ୱ ଆସନ ସ୍ୱସ୍ଥାନକୁ ଯାଆନ୍ତି। ରାତି ସାରା ଝୁଲଣ କୁଞ୍ଜରେ ରହନ୍ତିନି, ଆସିବେ ଯିବେ। ବିଜେ ଝୁଲଣକୁ ବିଜେ କଲେଣି, ଝୁଲଣକୁ କୁହାଯାଏ, ଝୁଲଣକୁ ବିଜେ କଲେଣି ପ୍ରଭୁ। ଝୁଲଣ ଅର୍ଥ ଏ କୁଞ୍ଜକୁ ଆମେ କହୁଛେ, ସାଜସଜାକୁ କହୁଛେ। ଝୁଲଣକୁ ବିଜେ ସ୍ୱତନ୍ତ୍ର ଭାବରେ ଏ ଯାତ୍ରା, ଏ ଯାତ୍ରାର ଅନେକ କିଛି ଥାଏ ମାହାତ୍ମ୍ୟ। ଏ ଯାତ୍ରାର ଅନେକ ମାହାତ୍ମ୍ୟ ଥାଏ। ପୁରାଣ ସଭା ସକଳ ଧର୍ମଜ୍ଞ 59 ମଣ୍ଡଳ ସମ୍ପ୍ରଦାୟ ଗୋସାଇଁ ଭଟ୍ଟ ମିଶ୍ର ଗୋଦାବର ରାଜଗୁରୁ ଆଦିଙ୍କ ସମ୍ମତିରେ ଚନ୍ଦ୍ରାବଳୀ ରାସ ପ୍ରାବୁଟ ରାସ ନ୍ୟାୟରେ ବିଜୟ ଯାତ୍ରା ହୋଇଥିବା ଧାର୍ଯ୍ୟ ବର୍ଣ୍ଣନା ରହିଛି। ଦଶମୀରୁ ପତିପ ପର୍ଯ୍ୟନ୍ତ କେ ଦେଶ ଝୁଲଣକୁ ବିଜେ କରି ସନ୍ଥ ମହନ୍ତମାନେ ଝୁଲଣ ବେଦୀରେ ଝୁଲା ସେବା ଖଟିବାକୁ ସିଦ୍ଧି ହେଲା। ସେବା ଇଏ କ'ଣ ନା ଝୁଲଣ ସେବା, ଝୁଲା ସେବା ବୋଲି କୁହାଯାଏ। ଝୁଲେଇବେ ପରା। ତେଣୁ ଭକ୍ତମାନେ ସେବା କରିଦିଅନ୍ତି ଝୁଲଣ ଯାତ୍ରାରେ, ଟିକେ ଦୋଳିକୁ ଝୁଲେଇ ଦେଲେ। ଇଏ ଆଉ ଏକ ମଠ। ପ୍ରଥମେ ସାନ ମଠ, ଦ୍ୱିତୀୟରେ ମଣିରାମ ମଠ, ତୃତୀୟରେ ଅନ୍ୟ ଏକ ଭିନ୍ନ ମଠ ଆମେ ଦେଖୁଛେ। ମଠର ପରିସରକୁ ଯିବା, ପ୍ରବେଶ କରିଛେ। ମଠରେ ଆରାଧ୍ୟ ଦେବତା ମଧ୍ୟ ଉପାସିତ ହେଉଛନ୍ତି, ତାଙ୍କର ଦର୍ଶନ କରିବା, ତାଙ୍କର ବେଶର ଦର୍ଶନ କରିବା, ପ୍ରଭୁଙ୍କର କୁଞ୍ଜଙ୍କୁ ଦର୍ଶନ କରିବା। ଇଏ ହେଲେ ମୁରଲୀଧର, ଛନ୍ଦାଚରଣ ନାଇଁ, ଛନ୍ଦାଚରଣ ମୁରଲୀଧର। ଇଏ ମୁରଲୀ ଧାରଣ କରନ୍ତି, ତେଣୁ ମୁରଲୀଧର। ଇଏ ବଂଶୀ ଧରିଲେ ଇଏ ବଂଶୀଧର, ଇଏ ବେଣୁ ଧରିଲେ ଇଏ ବେଣୁଧର। ଗୋଟିଏ ବାଦ୍ୟ ବଂଶୀ, ମୁରଲୀ, ବେଣୁ ନାଇଁ, ସେଇ ସ୍ୱର ବେଣୁସ୍ୱର, ବଂଶୀର ସ୍ୱର ବା କୁହାଯାଏ ଯେଉଁ ବଂଶୀର ବାଦନ। ଏ ବଂଶୀ ବାଦକ ହେଉଛନ୍ତି ଭଗବାନ କୃଷ୍ଣ। ବଂଶୀ ବଜେଇବାରେ ଧୁରନ୍ଧର, ତାଙ୍କ ଭଳି କେହି ବଂଶୀ ବଜେଇ ନଥାନ୍ତି, ବଜେଇ ପାରନ୍ତି ନାହିଁ। ତେଣୁ ମୁରଲୀ ଫୁଙ୍କା ତାଙ୍କୁ କୁହାଯାଏ, ମୁରଲୀ ଫୁଙ୍କା। ଯେଉଁ ମୁରଲୀ ଫୁଙ୍କାଙ୍କର ଦର୍ଶନ ଆପଣ କରୁଛନ୍ତି, ଯେଉଁ ବଂଶୀଧରଙ୍କର ବଂଶୀର ଧରିବାର ଶୈଳୀ, ନୃତ୍ୟ ଭଙ୍ଗୀ, ଛନ୍ଦାଚରଣରେ ପ୍ରଭୁ ତାଙ୍କର ରୁହନ୍ତି, ଛନ୍ଦାଚରଣରେ ରହିବେ ସଦାବେଳେ। ପ୍ରଭୁଙ୍କୁ ଛନ୍ଦାଚରଣ ବୋଲି କୁହାଯାଏ। ସେ ଚରଣ ଦର୍ଶନ କରୁ ଆମେ। ଫୁଲମାଳ ଦେଖୁଛନ୍ତି, ଫୁଲ ଦ୍ୱାରା କୁଞ୍ଜର ବିଶେଷ ଯେଉଁଠି ସ୍ୱଳ୍ପ ସ୍ଥାନ ଥାଏ, ଝୁଲଣ କୁଞ୍ଜ କରିବାର ସେମିତି ବିସ୍ତୃତ ଜାଗା ନଥାଏ, ଛୋଟିଆ କୁଞ୍ଜଟା ହେଲେ ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ହେଇଥାଏ। ଛୋଟିଆ କୁଞ୍ଜ ମଧ୍ୟ ଭଲ ଦେଖାଯାଏ। ସେ ମଠ ମଧ୍ୟ, ସେ ପରିସର ମଧ୍ୟ ରହିଥାଏ। କାରଣ ଆମେ କହିଲେ ଇଏ ହେଉଛନ୍ତି ଝୁଲା ସେବା। ମଠାଧୀଶମାନେ ସୁଯୋଗ ପାଆନ୍ତି, ଭକ୍ତମାନେ ମଧ୍ୟ ସୁଯୋଗ ପାଆନ୍ତି। ଝୁଲା ଝୁଲିବେ ଯେତେବେଳେ ଝୁଲା ସେବା ବୋଲି କୁହାଗଲା। ଯିଏ ଆସିବ ପ୍ରଭୁଙ୍କୁ ଟିକେ ଦୋଳି ଝୁଲଣକୁ ଟିକେ ଝୁଲେଇଥାନ୍ତି। ଦଉଡ଼ିଟିଏ ଥାଏ, ଝୁଲଣ କୁଞ୍ଜରେ ଲମ୍ବି ଆସିଥାଏ ଭକ୍ତଙ୍କ ପାଇଁ। ମୁଣ୍ଡିଆଟିଏ ମାରିବେ, ଟିକେ ଝୁଲଣ ଭୋଗ ସେଇଠି ହେଇଥାଏ। ଝୁଲଣ ଭୋଗ ଟିକେ ପ୍ରସାଦ ସ୍ୱରୂପରେ ପାଇ ଝୁଲଣ ଦୋଳିକୁ ଟିକେ ଝୁଲେଇ ଦେବେ, ପ୍ରଭୁଙ୍କୁ ଟିକେ ଝୁଲେଇ ଦିଅନ୍ତି। ତେଣୁ ଇଏ ସବୁ ଶ୍ରୀକ୍ଷେତ୍ରର ପରମ୍ପରା, ଇଏ ନିଆରା ପରମ୍ପରା। କାରଣ ଏଠି କେଉଁଠି ରାଧାକୃଷ୍ଣଙ୍କୁ ଆମେ ଦେଖୁଛେ, ଦ୍ୱାପର ଯୁଗର ଆରାଧ୍ୟ ଦେବତା ଝୁଲଣରେ ବସନ୍ତି। ପୁଣି କେଉଁଠି ତ୍ରେତୟା ଯୁଗର ପ୍ରଭୁ ଶ୍ରୀରାମଙ୍କର ଝୁଲଣ କୁଞ୍ଜକୁ ବିଜେ କରୁଛନ୍ତି। ଆମେ କହିଲେ ପରା ବିଭିନ୍ନ ସମ୍ପ୍ରଦାୟର ମଠ ଅଛନ୍ତି, ଅନେକ ସମ୍ପ୍ରଦାୟର ମଠ ଶ୍ରୀକ୍ଷେତ୍ର ମଧ୍ୟରେ। ତେଣୁ ଯିଏ ଯେଉଁ ମଠର ହଉ, ସବୁ ମଠକୁ ନେଇ ଏ ଝୁଲଣ ଜାତ ନିଆରା ଦର୍ଶନ ଆମେ କରୁଛେ। ଭକ୍ତବନ୍ଧୁ, ଆମେ ବର୍ତ୍ତମାନ ଶ୍ରୀକ୍ଷେତ୍ରର ଝୁଲଣ ଜାତ ସମ୍ପର୍କରେ ଜାଣିବା ସହିତ ଦର୍ଶନ ମଧ୍ୟ କଲେ। ଏବେ ଆସନ୍ତୁ, ସମୟ ତ କହୁଛେ ନିଶ୍ଚିତ ଭାବରେ ଏ ଝୁଲଣ ଜାତକୁ ଆଗକୁ ନେବା ପାଇଁ, କହିବା ପାଇଁ ପଣ୍ଡିତ ସ୍ମୃତିରଞ୍ଜନ ମହାପାତ୍ର ଅଛନ୍ତି। ଝୁଲଣ ସମ୍ପର୍କରେ, ରସିକ ଶେଖର ରାସବିହାରୀଙ୍କ ସମ୍ପର୍କରେ ଆହୁରି କିଛି ତଥ୍ୟ ରହିଛି, ଜାଣିବା। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଅପୂର୍ବ ବେଶର ଦର୍ଶନ, ମହାପ୍ରଭୁଙ୍କର ଚିନ୍ତନ ଆଉ ପୁରୁଷୋତ୍ତମ।